ମଧୁମୟୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ଅଶେଷ କୋଟି ପ୍ରଣାମ ନିବେଦନ କରୁଛି। ସମସ୍ତ ଭାଇ ବାପାଙ୍କୁ ଆନ୍ତରିକ ପ୍ରଣାମ ଓ ଶୁଭେଚ୍ଛା। ମାଙ୍କ ଅପାର କରୁଣାରୁ ଆମେ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହୋଇ ମାଙ୍କ ଅମୃତବାଣୀ ଶୁଣିବାକୁ ସୁଯୋଗ ପାଇଛେ। ବୌଦ୍ଧ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ମା ପୁସ୍ତକ ଆଲୋଚନା ପ୍ରୟାସ କରାଯାଇଛି। ଆଜି ଏହି ଆଲୋଚନା କ୍ରମରେ ଆମେ ମା ପୁସ୍ତକ ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ଭାଗ ଆଲୋଚନା ଶୁଣିବା। ଆଜିର ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ସମ୍ମାନୀୟ ମେରୀ ଅପା। ତାଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଆଲୋଚନାକୁ ଆଗେଇ ନେବା ପାଇଁ ବିନମ୍ର ଅନୁରୋଧ କରୁଛି। ବନ୍ଦେ ମାତରମ୍।
ପ୍ରୟୋଜନ ହେଲେ ସେ ଦରିଦ୍ର ଭାବରେ ଜୀବନଯାପନ କରିପାରେ, ଅଥଚ କୌଣସି ଅଭାବବୋଧ ତାକୁ ସ୍ପର୍ଶ କରେ ନାହିଁ। ତାର ଅନ୍ତରରେ ଭାଗବତ ଚେତନାର ଅବାଧ ଲୀଳାକୁ ବ୍ୟାହତ କରେ ନାହିଁ ଏବଂ ଧନୀ ପରି ଜୀବନଯାପନ କରିବାକୁ ହୁଏ ଯଦି ତାହା ହିଁ ସେ କରିପାରେ, କିନ୍ତୁ ମୁହୂର୍ତ୍ତକ ପାଇଁ ଧନର ବାସନା ବା ଆସକ୍ତିର ଅଧୀନ ହୋଇପଡ଼େ ନାହିଁ, ଅଥବା ଯେଉଁ ସବୁ ଜିନିଷ ସେ ବ୍ୟବହାର କରେ ତହିଁରେ ଆସକ୍ତ ହୋଇ ରହେ ନାହିଁ, ଅସଂଯତ ପ୍ରବୃତ୍ତିର ଦାସ ହୁଏ ନାହିଁ, କିମ୍ବା ଅର୍ଥ ରହିଲେ ଯେଉଁ ସବୁ ଅଭ୍ୟାସର ସୃଷ୍ଟି ହୁଏ ତହିଁରେ ଅବଶ ବା ଅସହାୟ ତୁଲ୍ୟ ଆବଦ୍ଧ ହୁଏ ନାହିଁ। ଭାଗବତ ଇଚ୍ଛା, ଭାଗବତ ଆନନ୍ଦ ହିଁ ତାର ସର୍ବସ୍ୱ। ତ ଏଇଠି ଆମକୁ ପ୍ରଭୁ କହୁଛନ୍ତି, ତା ଆଗରୁ ତ ଆମେ ବହୁତ ଗୋଟେ କେମିତି ମାନେ ଅର୍ଥକୁ କିପରି ବ୍ୟବହାର କରିବା, ଅର୍ଥ ପ୍ରତି କୋଉ ମନୋଭାବ ରଖିବା, ସେଗୁଡା ସବୁ ଆଲୋଚନା ହେଇଛି। ବର୍ତ୍ତମାନ କହିଲେ ଗୋଟେ ଆଦର୍ଶ ସାଧକର ଲକ୍ଷଣ କଣ? ତ ଆଦର୍ଶ ସାଧକର ମନି ପ୍ରତି ବା ଅର୍ଥ ପ୍ରତି କୋଉ ପ୍ରକାର ମନୋଭାବ ରହିବା କଥା, କୋଉ ଆଟିଚ୍ୟୁଡ ରହିବା କଥା? କହିଲେ ଯଦି ସେ ଆଦର୍ଶ ସାଧକ ହେଲା, ଯଦି ପ୍ରୟୋଜନ ହେଲା ସେ ଦରିଦ୍ର ଭାବେ ଜୀବନ ଯାପନ କରିପାରେ, ଅଥଚ କୌଣସି ଅଭାବବୋଧ ତାକୁ ସ୍ପର୍ଶ କରିବ ନାହିଁ ଏବଂ ତାର ଅନ୍ତରରେ ଭାଗବତ ଚେତନାର ଅବାଧ ଲୀଳାକୁ ବ୍ୟାହତ କରେ ନାହିଁ। ଆକ୍ଚୁଆଲି ଆମେ ଦେଖିଥିବା ଯୋଉମାନେ ଟିକେ ଦରିଦ୍ର, ଯୋଉମାନେ ଯାହା ଚାହୁଁଛନ୍ତି କରିପାରୁନାହାନ୍ତି, ଅର୍ଥର ଅଭାବ ରହୁଛି, ସେମାନେ ନିଜକୁ ବହୁତ ନିଜ ଉପରେ ପିଟି ଦୟା ଖାଆନ୍ତି ଯେ ମୋର ଏୟା ନାହିଁ, ମୋ ଭଗବାନ ମତେ ଏ ଅବସ୍ଥାରେ ରଖିଲେ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା ଜଷ୍ଟ କହିଦେବାକୁ ଚାହୁଁଛି, ମନେ ପଡିଲା ତ ଏବେ ହଠାତ୍। ଆଉ ଲାଷ୍ଟ ଟାଇମ୍ ତ ମୁଁ ଜଏନ୍ କରିନଥିଲି, ତା ଆଗ ଥର ଜଣେ ଅପା ମତେ ପ୍ରଶ୍ନ ଅପାଙ୍କର ପ୍ରଶ୍ନ ଥିଲା ଯେ ଆମେ ଏଇଟା ପୂର୍ବ ଏ ଯୋଉ ଗରିବ ବା ଧନୀ ହବାଟା ପୂର୍ବ ଜନ୍ମର କର୍ମଫଳ ବି ଥାଏ କି? ସେଇଟା ମୁଁ ଆଉଥରେ ଖୋଜୁଥିଲି, ବୁଝୁଥିଲି ବି। ସେଇଟା ହଉଛି ପୂର୍ବ ଯୋଉଟା ଆମେ ଆଲୋଚନା କରିଥିଲେ ଯେ ମଣିଷ ଏକ୍ସପିରିଏନ୍ସ ନବାକୁ ଚାହିଁଲେ ବି ସେ ସେପରି ଧନୀ ବା ଗରିବ ହେଇକି ଆସେ। ଗତ ଜନ୍ମରେ ରାଜା ହେଇଥିବ, ଆର ଜନ୍ମରେ ସେ ଯଦି ଦରିଦ୍ରର ଏକ୍ସପିରିଏନ୍ସ ନବାକୁ ଚାହୁଁଥିବ ତାହେଲେ ଦରିଦ୍ର ବି ସେ ସେଇପରି ଭାବରେ ଜନ୍ମ ନବ। କିନ୍ତୁ କର୍ମଫଳ ବି ଅନେକ କିଛି ଜାଗାରେ କର୍ମଫଳ ପାଇଁ ବି ତାହା ଘଟିଥାଏ। ତେଣୁ ଦିଟା ଯାକ ତାର ଘଟିବାର ଚାନ୍ସେସ୍ ରହିଥାଏ। କିନ୍ତୁ ସେଇଟା ବି ଯଦି ତାକୁ ଦରକାର ପଡିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଲା ପରେ ଆମେ ଯେତେବେଳେ ଗୋଟେ ଆଦର୍ଶ ସାଧକର ଲକ୍ଷଣ ହେଲା, ଯଦି ଦରିଦ୍ର ଭାବରେ ଜୀବନ ଯାପନ କରିବାକୁ ପଡିଲା, ଏଠି ସାଧକଙ୍କ କଥା କୁହାଯାଉଛି, ମାନେ ଆମେ ସମସ୍ତେ ଯଦି ମା ଶ୍ରୀ ଅରବିନ୍ଦଙ୍କୁ ଆମେ ଯୋଗ ପଥରେ ପାଦ ଦେଇଛେ ଏବଂ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତାକୁ ଆମେ ଅନୁସରଣ କରିବାକୁ ଚେଷ୍ଟା କରୁଛେ, ଆମେ ହିଁ ସାଧକ। ତେଣୁ ଆମେ ସମସ୍ତଙ୍କ ପାଇଁ ଏହା କୁହାଯାଉଛି, ଗୋଟେ ଆଦର୍ଶ ସାଧକର ଲକ୍ଷଣ ହେବ କଣ? ଯଦି ଦରିଦ୍ର ଭାବରେ ଜୀବନ ଯାପନ କରିପାରେ, କିନ୍ତୁ ଯଦି ଦରକାର ପଡିଲା, କିନ୍ତୁ ଦରିଦ୍ର ମାନେ ସେ ଅଭାବ ବୋଧ ତାକୁ ସ୍ପର୍ଶ କରିବ ନାହିଁ। ଆମେ ଦେଖିବା ଥରେ ମା ପିଲାମାନଙ୍କୁ କହିଲେ ଆମର ନିଡ୍ କଣ ଆକ୍ଚୁଆଲି, ଆମର ଆବଶ୍ୟକତା ନା, ଯଥାର୍ଥରେ ଦେଖିବାକୁ ଗଲେ ଆମର ଆବଶ୍ୟକତା ବହୁତ କମରେ ବି ଆମେ ରହିଯାଇ ପାରିବା। ଦରକାର ନାହିଁ ମା ସବୁ ଗୋଟେ ଗୋଟେ କରି ଡିସ୍କସ୍ କୁଆଡେ ନିହାତି ନବା ଦରକାର କୁଆଡେ ବାହାରକୁ ଗଲେ। ତ ମା କହିଲେ କଣଟା ମାନେ ଯଦି ମାନେ ଇଏ ଡ୍ରେସ୍ ହଳେ ଡ୍ରେସ୍ ହେଲେ ଚଳିଯିବ, କି ଧର ପାନିଆଟେ ବି ମୁଣ୍ଡରେ ଇଏ କୁଣ୍ଡେଇ ଦେଲେ ଚଳିବ, ଏମିତି ସବୁ ଡିସ୍କସ୍ କରୁଛନ୍ତି। ମାନେ ଆମର ଦେଖିବାକୁ ଗଲେ ଆମେ ଯଦି ଚାହିଁବା ଅନେକ ଜିନିଷ ଆମେ କମେଇକିରି ବ୍ୟବହାର କରିପାରିବା। କିନ୍ତୁ ଆମେ ବହୁତ ସମୟରେ କଣ ହୁଏ, ଆମର ଇଏଟା ଥାଏ ଆମର ଡିଜାୟାର ଟାକୁ ଆମେ ବହୁତ ସମୟରେ ନିଡ୍ ବୋଲି ଆମେ ଭାବି ଦେଇଥାଉ ନା। ସେଥିପାଇଁ ଯେତେବେଳେ ସେଟା ହେଇପାରେନି, ଫୁଲଫିଲ ହେଇପାରେନି, ଡିଜାୟାର ମାନେ ଆମର ଯୋଉ କାମନା ବାସନା, ଆମର ଇଚ୍ଛା, ଏଇଟା ମୋର ହୁଅନ୍ତା କି, ଗାଡିଟେ କିଣନ୍ତି କି, ସେଟା କରନ୍ତି କି, ସେଟା ନହେଲେ ସେଟା ଆମେ ଭାବୁ ଏଇଟା ଆମର ଆବଶ୍ୟକ। ଆଉ ସେଇଟା ନହେଲା ବେଳକୁ ଆମେ ଭାଙ୍ଗି ପଡୁ ଯେ ମୁଁ ଏତେ କିଛି କରିପାରୁନି, ମୋ ସାଙ୍ଗମାନେ ଏତେ ବଢିଆ ସବୁ ରହିଛନ୍ତି, ବହୁତ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି, କିନ୍ତୁ ମୋ ପାଖରେ କିଛି ନାହିଁ। କିନ୍ତୁ ଏଠି ଯଦି ଆମର କିଛି ଯାହା ବି ଅଛି ଆମର, ତାକୁ ଆମକୁ ସେ କେବେ ବି ସେଟା ଲାଗିବନି ଯେ ଗୋଟେ ମୋର ଅଭାବ ରହିଲା, କୌଣସି ଅଭାବ ମଧ୍ୟ ସ୍ପର୍ଶ କରିବ ନାହିଁ ବୋଲି ଏଥିପାଇଁ କହିଲେ, କାରଣ ସେଇ ଯାହା ଅଛି ସେ ସେଇଥିରେ ସାଟିସ୍ଫାଏଡ ହେଇକି ଥାଏ। ଥରେ ଯେମିତି ଗୋଟେ ପିଲାଟେ, ଆପଣ ମାନେ ଜାଣିଥିବେ ଯଦି, ଗୋଟେ ପ୍ରାର୍ଥନା, ଗୋଟେ ଛୋଟ ଗପଟେ ଅଛି, ସେଟା ମୁଁ ଆରଥର କହିଥିଲି କି ଯୋଉ ଗୋଟେ ପ୍ରାର୍ଥନା କରିବ ଯାଇକି ଭଗବାନଙ୍କ ପାଖରେ, ତା ପ୍ରାର୍ଥନା ଯେତେବେଳେ ପହଞ୍ଚିବ, ସେ ପ୍ରାର୍ଥନାଟା ତାର ଥିବ, ଭଗବାନ ତୁମେ ମତେ ଯାହା ଦେଇଛ ମାନେ ମୁଁ ସେଥିରେ ବହୁତ ଖୁସି, ମୋର ଅଧିକା କିଛି ଏଥିରେ ମୁଁ ଆଉ କିଛି ବି ମୁଁ ତୁମକୁ ମାଗିବାକୁ ଚାହୁଁନି। ତା ଆଗରୁ ଯୋଉମାନେ ପ୍ରାର୍ଥନା କରିଥିବେ, କିଏ କଣ ମାଗିଥିବ, କିଏ ଦେଶ ପାଇଁ ମାଗିଥିବ, କିଏ ତା ନିଜ ପାଇଁ, କିଏ ଗାଁ ପାଇଁ ମାଗିଥିବ, କିନ୍ତୁ ସିଏ କିଛି ବି ମାଗିନଥିବ। ସେଇଠି ତାକୁ ଯୋଉ ପରୀ ମାନେ ଯାଇଥିବେ, ତାକୁ ଦିଟା ପରୀ ତାକୁ ଫଲୋ କରିଥିବେ ଦେଖିବାକୁ ଏତେ ସୁନ୍ଦର ପ୍ରାର୍ଥନାଟା କାହାର ବୋଲି। ସେମାନେ କହିବେ, ଓ ଏଇଟା ନିଶ୍ଚୟ କୌଣସି ରାଜାର ପ୍ରାର୍ଥନା ହେଇଥିବ, କାରଣ ଗୋଟେ ରାଜା ହିଁ ଏମିତି କହିପାରିବ ଯେ ମତେ ଯାହା ଦେଇଛ ମୁଁ ସନ୍ତୁଷ୍ଟ, ମାନେ ସବୁ କିଛି ମତେ ଦେଇଛ ବୋଲି। ସେଥିପାଇଁ ସେମାନେ ତାକୁ ଫଲୋ କରିକି ଆସିବେ, ଦେଖିବେ ସେ ଗୋଟେ କୁଡିଆ ଭିତରେ ପଶିଯିବ ଏବଂ ସେ ପ୍ରାର୍ଥନାଟା ପଶିକିରି ଗୋଟେ ପିଲାଟେ ଶୋଇଥିବ, ତା ଭିତରେ ସେ ପ୍ରାର୍ଥନାଟି ପଶିଯିବ। ସେ ପିଲାଟା ଠିକରେ ପୋଷାକ ଡ୍ରେସ ବି ତାର ନଥିବ, ଗଞ୍ଜିଟେ ପିନ୍ଧିଥିବ, ଖାଲି ଗୋଟେ ଗଞ୍ଜିଟେ ପ୍ୟାଣ୍ଟଟେ ପିନ୍ଧିକି ଶୋଇଥିବ, ଆଉ କୁଡିଆଟେ ବି ଭଙ୍ଗା। ତାପରେ ସେମାନେ କହିବେ ଏମିତି ବି ମାନେ ଏଇ ଅବସ୍ଥାରେ ବି ଜଣେ ଏମିତି ପ୍ରାର୍ଥନା କରିପାରେ? ମାନେ ତାକୁ ଏଇଥିରେ ମୁଁ କହିବାକୁ ଚାହୁଁଛି, କହିବାର ହେଲା ମୋ କହିବା ଉଦ୍ଦେଶ୍ୟ ହେଲା ଯେ ଏତେ ଏଇ ଅବସ୍ଥାରେ ଥାଇକିରି ବି ତାକୁ ସେ ଦରିଦ୍ର ବୋଧ ସ୍ପର୍ଶ କରିନି, ସେ ଅଭାବ ବୋଧ ତାକୁ ସ୍ପର୍ଶ କରିନି, ସେ ସନ୍ତୁଷ୍ଟ ଅଛି ନା। ତାପରେ ତାକୁ ଯଦି ଏ ଗପଟା ଟିକେ କଣ୍ଟିନ୍ୟୁ କରିଦଉଛି, ଯଦି ସେମାନେ ତାପରେ ତାକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଯେତେବେଳେ ପ୍ରକୃତରେ କଣ ସେ ଯଥାର୍ଥ ସେ ପ୍ରାର୍ଥନା ତା ହୃଦୟରୁ କରିଛି ସିଏ ତ କହିକିରି, ତାପରେ ତା ପରଦିନ ସେମାନେ ଛଦ୍ମବେଶରେ ତା ପାଖକୁ ଆସିଛନ୍ତି ଏବଂ ସେ ବହୁତ ତାଙ୍କୁ ଚର୍ଚ୍ଚା କରିଛି, କଦଳୀ ପତ୍ର ମାନେ ଗଛରୁ ପତ୍ର ଆଣିକି ରଖି ତାକୁ ପାଚିଲା ଫଳ, ଜଙ୍ଗଲ ଫଳ ଆଣିକି ଦେଲା, ସୁରେଶ ଏଇ ଯୋଉ ନଡିଆ ସରିରେ ପାଣି ଆଣିକି ଦେଲା, ସବୁ ଦେଲା। ତାପରେ ସେମାନେ କହିଲେ ତୁ ଏତେ ଭଲ ପିଲାଟା, କିନ୍ତୁ ତୋ ପ୍ରତି ଭଗବାନ ବହୁତ ଅନ୍ୟାୟ କରିଛନ୍ତି। ତ ସେ କହିଲା ମୋ ପାଇଁ ତ କେବେ ବି ମୋ ପ୍ରଭୁ ମତେ କେବେ ବି ଅନ୍ୟାୟ କରିପାରିବେନି। କହିଲେ ଆଉ ଦେଖ ତୁ ଏତେ ଭଲ, ତୁ ସେତେ ଆମ ପାଇଁ ଦୟା କଲୁ, ସବୁ କଲୁ, କିନ୍ତୁ ଭଗବାନ ତତେ ନିଷ୍ଠୁର, ତତେ କିଛି ବି ଦେଇନାହାନ୍ତି। କହିଲେ ମତେ କଣ ଦେଇଥାନ୍ତେ, ମୋର ସବୁ ତ ଅଛି ମୋ ପାଖରେ, ଯୋଉ ସୁନ୍ଦର ସୂର୍ଯ୍ୟାଲୋକ ତାଠୁ ବଡ ଆଲୋକ କୋଉଠି ରହିପାରିବ, ଯୋଉ ସୁନ୍ଦର ଆକାଶ ତାଠୁ ସୁନ୍ଦର ଛାତ କୋଉଠୁ ହେଇପାରିବ, ଯୋଉ ସୁନ୍ଦର ପବନ ମଳୟ ପବନ ବହୁଛି ତାଠୁ ଫ୍ୟାନ କି ଏୟାର କଣ୍ଡିସନର ପବନ କଣ ଅଧିକା ମନୋରମ ହେଇପାରିବ, ପାଣି କି ସୁନ୍ଦର ଝରଣାର ଥଣ୍ଡା ପାଣି, କୋଉ ଫ୍ରିଜରେ ସେ ପାଣି ଆମକୁ ପାଣିଠୁ ଯଥେଷ୍ଟ ସୁନ୍ଦର ମାନେ ଯଥେଷ୍ଟ କଣ ମିଠା ଆଉ ଯଥେଷ୍ଟ ଭଲ ପାଣି ମୁଁ ପାଉଛି, ମାନେ ସବୁ ତ ପାଉଛନ୍ତି, ପିନ୍ଧିବାକୁ ମୋର ଗଛର ଇଏ ବି ପିନ୍ଧିକି ପତ୍ର ବି ସୁନ୍ଦର ଭାବରେ ମୁଁ ଇଏ କରି ପିନ୍ଧି ପାରୁଛି, ସବୁ କିଛି ମୋର ମାନେ ଯାହା ଅଛି ମୁଁ ସେଥିରେ ବହୁତ ସନ୍ତୁଷ୍ଟ, କାରଣ ମତେ ସବୁ କିଛି ଭଗବାନ ଦେଇଛନ୍ତି, ପୁରା ନେଚର ଭର୍ତ୍ତି କରିଦେଇଛନ୍ତି ମୋ ପାଖରେ। ତେଣୁ ସେମାନେ ଯେତେବେଳେ ଆଉ କିଛି କହିବାକୁ ବାହାରିଲେ, ନା ନା ଆମକୁ କିନ୍ତୁ ଠିକ ଲାଗୁନି, ସେ ବିରକ୍ତ ହେଇକି କହିଲେ ଦେଖନ୍ତୁ ଆପଣ ଅତିଥି ବୋଲି ମୁଁ କିଛି କହୁନି, କିନ୍ତୁ ମୋ ଭଗବାନଙ୍କୁ ଯଦି ଆପଣ କିଛି କହିବେ ମୁଁ କିନ୍ତୁ ସେ ଆଉ ସହିପାରିବିନି। ତ ସେମାନେ ଜାଣୁଛନ୍ତି ପ୍ରକୃତରେ ସେଟା ତାର ହୃଦୟରୁ ସେ ପ୍ରାର୍ଥନା ଏତେ ଏଇ ଅବସ୍ଥାରେ ଥାଇକିରି ବି ତାକୁ କୌଣସି ଦୈଭାବବୋଧ ସ୍ପର୍ଶ ବି କରୁନି। କାରଣ କାହିଁକି ସ୍ପର୍ଶ କରିନି? କାରଣ ସେ ଭଗବାନଙ୍କର ନିକଟବର୍ତ୍ତୀ, ଭଗବାନଙ୍କ ପାଖେ ପାଖେ ରହିଛି। ଏଠି କଣ ଏଠି କହି ଦଉଛନ୍ତି, ପ୍ରଭୁ କହିଛନ୍ତି ତାର ଅନ୍ତରରେ ଭାଗବତ ଚେତନାର ଅବାଧ ଲୀଳାକୁ ବ୍ୟାହତ କରେ ନାହିଁ। ସେ ଅଭାବବୋଧ ବି ତାକୁ ଏଇ ସେ ଭଗବାନଙ୍କ ସହିତ କନେକ୍ଟେଡ ହେଇକି ଯୋଉ ରହିଥାଏ, ସେଇ ଅବସ୍ଥାରେ ସେ ରହିଥାଏ, ତାକୁ କୌଣସି ପ୍ରକାର ମାନେ ସେଇଥିରୁ ସେ ବ୍ୟାହତ ଯାଏନି କି ସେଇଥିରୁ ସେ ଡିଷ୍ଟର୍ବ ହେଇଯାଏନି, ଏ କଷ୍ଟ ଏମିତି କଷ୍ଟ ପାଉଛି ଏସବୁ ଭାବିକିରି। ତେଣୁ ସେ ସବୁବେଳେ ତାଙ୍କ ସହିତ ସମ୍ପର୍କିତ ହେଇକି ସେଇ ଚେତନାରେ ସେ ମଜିକିରି ରହିଥାଏ। ତେଣୁ ଆଉ ଗୋଟେ ଥର କଣ ହେଇଛି, ଶ୍ରୀକୃଷ୍ଣଙ୍କ ବିଷୟରେ ଗୋପୀମାନେ ଆସିଲେ ଯିବା ପାଇଁ କଣ ଗୋଟେ ପ୍ରଶ୍ନ ପଚାରିଲେ ଶ୍ରୀକୃଷ୍ଣଙ୍କୁ। ତ ଶ୍ରୀକୃଷ୍ଣ କହିଲେ, ତୁମେ ସେ ଗଙ୍ଗା ନଦୀ ପାର ହେଇ, ଯମୁନା ନଦୀ ପାର ହେଇକି ଯାଅ, ସେପଟେ ଜଣେ ସାଧୁ ଅଛନ୍ତି, ତାଙ୍କୁ ଯାଇ ସେଇ ପ୍ରଶ୍ନ ଉତ୍ତରଟି ପଚାର। ତ ଏମାନେ କହିଲେ ଠିକ ଅଛି। ଗଲା ବେଳକୁ ଯମୁନା ନଦୀ କଣ ହଉଛି, ଯମୁନା ନଦୀ ପୁରା ଉଛୁଳୁଛି। ଇଏ କହିଲେ କେମିତି ଯିବୁ ଆମେ? ତାପରେ ଶ୍ରୀକୃଷ୍ଣ କହିଲେ ଠିକ ଅଛି, ତାକୁ କୁହ ଯଦି ଶ୍ରୀକୃଷ୍ଣ ଆଜୀବନ ବ୍ରହ୍ମଚାରୀ ତେବେ ତୁ ବାଟ ଛାଡିଦେ। ତ ସେମାନେ ଯାଇକି ଗଙ୍ଗା ଯମୁନା ନଦୀକୁ କହିଲେ, ମାନେ ବାଟ କହୁଛନ୍ତି ଇଏ କେମିତି ସମ୍ଭବ ହବ ଏଇଟା, ତଥାପି କହିଛନ୍ତି ତ ପ୍ରଭୁ। ତାପରେ ଯାଇକିରି କହୁଛନ୍ତି ଯଦି ଶ୍ରୀକୃଷ୍ଣ ଆଜୀବନ ବ୍ରହ୍ମଚାରୀ ତୁ ଆମକୁ ବାଟ ଛାଡିଦେ। ସେ ସାଙ୍ଗେ ସାଙ୍ଗେ ଦି ଭାଗ ହେଇଗଲା, ବାଟ ଛାଡିଦେଲା। ତ ସେ ଯାଇକି ସେମାନେ ଗଲେ, ଯାଇକି ଯାଉଛନ୍ତି ସାଧୁଙ୍କୁ ଦେଖା କରିବାକୁ। ତ ତାଙ୍କ ପାଇଁ ବହୁତ ପ୍ରକାର ନାନା ସ୍ୱାଦିଷ୍ଟ ସବୁ ଭୋଜନ ନେଇଥାନ୍ତି, ଫଳମୂଳ ସବୁ ନେଇକି ଯାଇଛନ୍ତି। ଯାଇକି ସବୁ ପହଞ୍ଚିଲେ ଯେତେବେଳେ ସାଧୁଙ୍କ ପାଖେ ପହଞ୍ଚି, କୁଟୀରରେ ପହଞ୍ଚିକିରି ସାଧୁଙ୍କୁ ପ୍ରଣାମ କରି ସବୁ ଖାଇ ଦେଲେ ତାଙ୍କୁ ଯାହା ସବୁ ଆଣିଥିଲେ ତାଙ୍କ ସାଙ୍ଗରେ। ସାଧୁ ସେଇଠି ବସିକିରି ଯାହା ଦେଇଥିଲେ ସବୁ ବସିକିରି ଆରାମରେ ଭୋଜନ କରିଦେଲେ। ତାକୁ ଖାଇ ଦେଇ ସାରିଲେ, କହିଲେ ହଁ କଣ ହେଲା, କଣ ପାଇଁ ଆସିଛନ୍ତି? ତାପରେ ତାଙ୍କର ଯାହା ସବୁ ଆଲୋଚନା କଥାବାର୍ତ୍ତା ଥିଲା, ଯାହା ପଚାରିବାର ଥିଲା କଥା ହେଲେ, ଶୁଣି ସାରିଲେ। ତାପରେ ଆଲୋଚନା କରିସାରି ଯେତେବେଳେ ଫେରୁଛନ୍ତି, ପୁଣି ଯମୁନା ନଦୀ ଉଛୁଳୁଛି। ସେଠି ପୁଣି ଯାଇକି ସେଇ ସାଧୁଙ୍କୁ କହିଲେ ବି ଯମୁନା ନଦୀ ଉଛୁଳୁଛି, ଆମେ ଫେରିବୁ କେମିତି? ତ ସାଧୁ କହିଲେ ଦେଖ, ତୁମେ ଯମୁନା ନଦୀକୁ ଯାଇ କୁହ, ଯଦି ସାଧୁ ନିତ୍ୟ ଉପବାସ କରୁଥାଏ ତାହେଲେ ତୁମେ ମତେ ତାହେଲେ ବାଟ ଛାଡିଦେ। ଏମାନେ କହିଲେ ଇଏ କଣ କଥା, ସିଏ ତ ଗୋଟେ ସେତେବେଳେ କହିଲେ ଯେ ବ୍ରହ୍ମଚାରୀ ବାଟ ଛାଡିଦେଲା, ହଁ ଠିକ ଅଛି, ତାଙ୍କ ବୋଧେ ଟିକେ ଭାବ ଥିବ ତାଙ୍କୁ ଶ୍ରୀକୃଷ୍ଣଙ୍କ ସାଙ୍ଗେ, ବାଟ ଛାଡିଦେଲା। ଏବେ ଇଏ ଆମ ସାମ୍ନାରେ ବସିକିରି ଗପ ଗପ କରିକି ଏବେ ଖାଇଦେଲେ, ଇଆଡେ କହୁଛନ୍ତି କଣ ନା ନିତ୍ୟ ଉପବାସ କରୁଥାଏ, କେମିତି ଏଇଟା ସମ୍ଭବ? ହଉ ଦେଖିବା କହିକିରି ଯେମିତି ଯମୁନା ନଦୀକୁ କହିଲେ ଯଦି ଏ ସାଧୁ ନିତ୍ୟ ଉପବାସ କରୁଥାନ୍ତି ତାହେଲେ ତୁମେ ବାଟ ଛାଡିଦିଅ। ତାହେଲେ ଯମୁନା ନଦୀ ସାଙ୍ଗେ ସାଙ୍ଗେ ଛାଡିଦେଲା ବାଟ। ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କଣ, ଯମୁନା ନଦୀ ଠିକ ବୁଝୁଛି ନା ନାଇଁ, ଠକୁ ଆମକୁ କେତେ ମିଛ କହିଲା ପରି ହଉଛି, ଏଟା କଣ, ଏଇଟା ପ୍ରକୃତରେ ସମ୍ଭବ? କହିକି ହଉ ଠିକ ଅଛି, ବାଟ ତ ଛାଡିଦେଲା, ପଳେଇ ଆସିଛନ୍ତି। ଆସିଲା ପରେ ଶ୍ରୀକୃଷ୍ଣ ପଚାରିଲେ ମାନଙ୍କୁ, ଗୋପୀ ମାନଙ୍କୁ, ଆଉ କଣ କଥା ହେଲା, ତାଙ୍କ ସାଙ୍ଗେ ଦେଖା ହେଲା? କହିଲେ ହଁ ଦେଖା ହେଲା, କଥା ହେଲୁ, ସବୁ ଠିକ ଯେ, କିନ୍ତୁ ଆମକୁ କିଛି ପ୍ରଶ୍ନ, ଆମର କିଛି ସନ୍ଦେହ ରହିଯାଉଛି। ତ ପଚାରୁଛନ୍ତି କଣ ହେଲା, କଣ ସନ୍ଦେହ? କହିଲେ ଆପଣ ଗଲା ବେଳେ ଆପଣ କହିଲେ ଯେ କହିବାକୁ ଯଦି ଶ୍ରୀକୃଷ୍ଣ ଆଜୀବନ ବ୍ରହ୍ମଚାରୀ ତେବେ ବାଟ ଛାଡ଼ିଦିଅ। ଆପଣ ତ 100ଟା ରାଣୀଙ୍କୁ ବିବାହ କରିଛନ୍ତି, ଗୋପୀମାନଙ୍କ ସାଙ୍ଗେ ସବୁବେଳେ ଲୀଳା, କେମିତି ଆଜୀବନ ବ୍ରହ୍ମଚାରୀ ବୋଲି ଆପଣ ଯମୁନା ନଦୀ ବି ଛାଡିଦେଲା ବାଟ? ଆଉ ସେଇଠି ବି ତାପରେ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଠିକ ଅଛି, କହିଲେ ଶ୍ରୀକୃଷ୍ଣ ତାପରେ ବୁଝଉଛନ୍ତି କେମିତି ସେ ସବୁଠି ଥାଇକିରି ବି କୋଉଠି ନାହାନ୍ତି, ସେଇ ଅବସ୍ଥାରେ କେମିତି ସେ ରହିଛନ୍ତି ସେଇଟା ତାଙ୍କୁ ବୁଝାଉଛନ୍ତି। ତାପରେ କହିଲେ ଆଚ୍ଛା ସାଧୁଙ୍କ କଥା କଣ ହବ? ସାଧୁ କହିଲେ ଯେ ମୁଁ ନିତ୍ୟ ଉପବାସ କରୁଥାଏ, ତାହେଲେ ଯମୁନା ନଦୀ ଛାଡିଦବ ବାଟ। ତାପରେ ଇଏ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ସାଧୁ ଯୋଉ କହିଲେ ନିତ୍ୟ ଉପବାସ କଥା, ଉପବାସ ଏଠି ଉପବାସର ଯଥାର୍ଥ ଅର୍ଥ ହଉଛି ଉପ ଅର୍ଥ ନିକଟ, ନିକଟରେ ବାସ, ମାନେ ଯିଏ ଭଗବାନଙ୍କ ନିକଟରେ ବାସ କରୁଛି ସବୁବେଳେ ସେଇ ଅବସ୍ଥାରେ ରହୁଛି, ତାହେଲେ ସେଇଟା ହିଁ ଯଥାର୍ଥର ଉପବାସର, ତାର ଉପବାସର ଅର୍ଥ। ଆମେ ବି ଯୋଉ ଉପବାସ କରୁ ବୋଲି କହୁ, କାହିଁକି କୁହାଯାଏ? କାରଣ ଉପବାସ ରହିବା ଦ୍ଵାରା କଣ ହୁଏ, ଆମେ ସେଇ କନେକ୍ସନ ଟା ଟିକେ ସହଜରେ ହେଇପାରେ, ନହେଲେ ଖାଇଦେଲେ ଯୋଉ ତାମସିକତା ଆସିଯାଏ, ସେଇଥିପାଇଁ ଏଇଟା ଅର୍ଥଟା ପ୍ରକୃତରେ ଉପବାସ ହେଇଛି। ହଁ, ଯେତେ ଶ୍ରୀକୃଷ୍ଣ ତାପରେ ଏଇଟା ବୁଝେଇଦେଲେ ଯେ ଉପବାସ ମାନେ ନିକଟରେ ବାସ, ସେ ସବୁବେଳେ ସେ ଖାଇଲେ, ତୁମେ ଖାଇଛ ବୋଲି ସେଇଥିରେ ଖାଦ୍ୟ ପ୍ରତି ତାଙ୍କର ଆସକ୍ତି ନଥାଇକି ସେ ଖାଇଛନ୍ତି, ଏବଂ ଖାଦ୍ୟ ନ ଦେଇଥିଲେ ବି ତାଙ୍କର କିଛି ମ୍ୟାଟର କରିନଥାନ୍ତା, ତାଙ୍କୁ ସେ କିଛି ଫରକ ପଡିନଥାନ୍ତା। ତେଣୁ ଥାଉ କି ନଥାଉ ସେଥିରେ ତାଙ୍କୁ କିଛି ଫରକ ପଡେନି। ତେଣୁ ସେ କାରଣ ସେ ସବୁବେଳେ ଭଗବାନଙ୍କ ନିକଟରେ, ଭଗବାନଙ୍କ ସହିତ କନେକ୍ଟେଡ ହେଇକି ରହିଛନ୍ତି, ଭଗବାନଙ୍କ ସହ ବାସ କରୁଛନ୍ତି, ସେଇଟା ହିଁ ହଉଛି ଉପବାସ। ସେଥିପାଇଁ ଯମୁନା ନଦୀ ତୁମକୁ ବାଟ ଛାଡ଼ିଲା। ତେଣୁ ଏଇଟା ହେଲା କଥା ଯେ ଯେତେବେଳେ ଆମେ ସେ ଯୋଉ ଅବସ୍ଥାରେ ଥିଲେ ବି, ଯଦି ଯେତେ ମାନେ ଅବସ୍ଥା ଥିଲେ ଆମକୁ ସେଇ ଅଭାବ ବୋଧଟା ପ୍ରକୃତ ଯଥାର୍ଥ ସାଧକର ଲକ୍ଷଣ ହେଲା ସେ ଅଭାବ ବୋଧତାକୁ ସ୍ପର୍ଶ କରିବନି, କିମ୍ବା ସେ ଯୋଉ ଭଗବାନଙ୍କ ସହିତ ଯୋଉ ସମ୍ପର୍କ ସେଇଟା କେବେ ବି ତାଠୁ ବ୍ୟାହତ ହବନି, ସେ ସମ୍ପର୍କରୁ ବ୍ୟାହତ ହବନି, ସେ ସବୁବେଳେ ତାଙ୍କ ସହିତ ସମ୍ପର୍କିତ ହେଇକି ଥିବ, ସେଇ ଚେତନାରେ ସେ ବାସ କରିପାରୁଥିବ। ତାପରେ ପୁଣି କହୁଛନ୍ତି ହଁ, ଅଥଚ କୌଣସି ଅଭାବ ବୋଧ ତାକୁ ସ୍ପର୍ଶ କରେ ନାହିଁ, ତାର ଅନ୍ତରରେ ଭାଗବତ ଚେତନାର ଅବାଧ ଲୀଳାକୁ ବ୍ୟାହତ କରେ ନାହିଁ। ଟିକେ ବୁଝି ହେଲା? ତାପରେ ପୁଣି କହିଲେ ଧନୀ ପରି ଯଦି ଜୀବନ ଯାପନ କରିବାକୁ ହୁଏ ତାହା ହିଁ ସେ କରିପାରେ, କିନ୍ତୁ ମୁହୂର୍ତ୍ତକ ପାଇଁ ଧନର ବାସନା ବା ଆସକ୍ତିର ଅଧୀନ ହୋଇପଡ଼େ ନାହିଁ, ଅଥବା ଯେଉଁ ସବୁ ଜିନିଷ ସେ ବ୍ୟବହାର କରେ ତହିଁରେ ଆସକ୍ତ ହୋଇ ରହେ ନାହିଁ, ଅସଂଯତ ପ୍ରବୃତ୍ତିର ଦାସ ହୁଏ ନାହିଁ, କିମ୍ବା ଅର୍ଥ ରହିଲେ ଯେଉଁ ସବୁ ଅଭ୍ୟାସ ସୃଷ୍ଟି ହୁଏ ତହିଁରେ ଅବଶ ବା ଅସହାୟ ତୁଲ୍ୟ ଆବଦ୍ଧ ହୁଏ ନାହିଁ। ଏଠି କହିଲେ ଆମେ ଜାଣିଥିବା ଠିକ ଅଛି, ଦରିଦ୍ର ପରି ରହିଲେ ଅଭାବବୋଧ ସ୍ପର୍ଶ କଲା ନାହିଁ, ସେଇଟା ଗୋଟେ ପ୍ରକାର। କିନ୍ତୁ ବହୁ ଆହୁରି କଷ୍ଟକର କଥା ହଉଛି ଯେତେବେଳେ ପଇସା ଆସିଯାଏ ମଣିଷ ପାଖକୁ, ସେତେବେଳେ ମଣିଷର ସବୁ କିଛି ପରିବର୍ତ୍ତନ ହେଇଯାଏ, ଯୋଉଟା କି ଆମେ ଆଗରୁ ବି ବହୁତ ଆଲୋଚନା କରିଛେ, କେମିତି ସବୁ ଲୋକ ଚେଞ୍ଜ ହେଇଯାଆନ୍ତି, ସେମାନେ କେମିତି ତାଙ୍କର ଜେନେରୋସିଟି ଯୋଉ ଥାଏ। ବରଂ ମା ବି କହିଲେ ଯେତେ ଦରିଦ୍ର ଥିଲାବେଳେ ବରଂ ଲୋକ ବେଶୀ ଜେନେରସ୍ ଦେନ୍ ଧନୀ, ଧନୀ ହବା ଅପେକ୍ଷା ଦରିଦ୍ର ଅବସ୍ଥାରେ ବେଶୀ ସେମାନେ ଜେନେରସ୍ ଥାନ୍ତି। ତେଣୁ ଏଇ ଯୋଉ ଧନ ଆସିଗଲେ ଏଟା ବହୁତ ଡିଫିକଲ୍ଟ ହେଇଯାଏ ତାକୁ ଆମେ ଆମର ଅବସ୍ଥାକୁ ଠିକରେ ରଖିବା ପାଇଁ, ଭଗବାନଙ୍କ ସହିତ ଆଟାଚ ହେଇ ରହିବା ପାଇଁ, ଭଗବାନଙ୍କ ପାଇଁ କିଛି ମାନେ ଅର୍ଥକୁ ବିନିଯୋଗ କରିବା ପାଇଁ। ତେଣୁ ବହୁତ ଜଣ ଆମେ ଜାଣିଛେ କଣ ହୁଏ, ଯେତେବେଳେ ପିଲାମାନେ ଚାକିରି କରିବାକୁ ବାହାରନ୍ତି, ମୁଁ କହୁଛି ଚାକିରିଟା କଣ ଦରକାର ଯଦି ମାଙ୍କ ପାଇଁ କାମ କରିବା ଆସିବ। ବହୁତ ଜଣ କହନ୍ତି ଆମେ ଚାହୁଁଛୁ ମାଙ୍କ ପାଇଁ କାମ କରିବୁ, କାମ କରିବା ବଦଳ ଯେତେବେଳେ ଅର୍ଥ ଆସିଲେ ତ ମାଙ୍କ କାମଟା ହବ, ତେଣୁ ଅର୍ଥ ଆସିଲେ ଆମେ ମାଙ୍କ ପାଇଁ ସେ କାମଟା କରିପାରିବୁ। କିନ୍ତୁ ତାପରେ କଣ ହୁଏ, ଯେତେବେଳେ ଅର୍ଥ ଆସିଯାଏ ସେତେବେଳେ ଆଉ ମନେ ପଡେନି ସେତେବେଳେ ମାଙ୍କ ପାଇଁ କରିବା କଥା, ସେତେବେଳେ ସବୁ ହିସାବ ନିକାଶ ଆରମ୍ଭ ହେଇଯାଏ। କିନ୍ତୁ ସେତେବେଳେ କଣ କୁହାଯାଉଥାଏ, ମୁଁ ଚାକିରି କରୁଛି କେବଳ ମାଙ୍କ ଅର୍ଥ ଆସିଲେ ମାଙ୍କ ସେବାରେ ଲଗେଇବି ବୋଲି, କିନ୍ତୁ ସେଟା ସାଙ୍ଗେ ସାଙ୍ଗେ ତାପରେ ଭୁଲି ଯାଆନ୍ତି। ଯୋଉ ସବୁ କମିଟମେଣ୍ଟ ଥାଏ ସେ ସବୁ ଆଉ କିଛି ତାଙ୍କ ସେ ସବୁ ମନେ ରହେ ନାହିଁ। ଏଇଟା ଜେନେରାଲ, ଏଟା କାହାକୁ ଆକ୍ଷେପ କରାଯାଏନି, ଏଇଟା ପ୍ରାୟ ହୁଏ, କାହିଁକି ମା ନିଜେ କହୁଛନ୍ତି, କାରଣ ସେତେବେଳେ ମଣିଷ ଆହୁରି ଲୋଭର ଦାସ ଇଏରେ ପଡିଯାଏ। ତାପରେ କଣ କରେ, ତାପରେ ତାର କଣ ସବୁ ହୁଏ, ଯେଉଁ ସବୁ ହଁ ତାପରେ ଯାହା ସବୁ ସେ ବ୍ୟବହାର କରୁଥାଏ ସେଗୁଡାର ବି ସେ ଦାସ ହେଇ ପଡେ, ସେଗୁଡା ପ୍ରତି ଆସକ୍ତ ହେଇଯାଏ। ତାପରେ ସେ ଯୋଉ ସବୁ ହଁ ତାପରେ ଯାହା ସବୁ ଅସଂଯତ ପ୍ରବୃତ୍ତି ସବୁ, କାରଣ ଯୋଉ କହନ୍ତି ନା ଯେତେବେଳେ ଧନ ଥାଏ ସବୁ ବହୁତ ସବୁ ସାଙ୍ଗ ଆସିଯିବେ, ସେପଟେ କଣ ତାପରେ ସେ ସବୁ ଇଏରେ ପଡିଲା ପରେ ସବୁ ବିଭିନ୍ନ ସବୁ ଅନ୍ୟ ସାଙ୍ଗ କୁସଙ୍ଗ ଇଏ ହଉ କି ଇଭେନ ନିଜେ ବି ଯେତେବେଳେ ବହୁତ ଆହୁରି ଡିଜାୟାର ଆହୁରି ଆସକ୍ତି ଆସିଯାଏ। ଆମେ ଯଦି ଆରଥର ଆଲୋଚନା କରିଥିଲେ ସେ 7 ଜାର କଥା, 7ଟା ମାଠିଆ କଥା, ଅର୍ଥ ଆସିଗଲା ବେଳକୁ ଅର୍ଥ ଯେମିତି ଆସିଲା, ସେ ଯୋଉ 7ଟା ମାଠିଆ ଭର୍ତ୍ତି ସୁନା ଦେଖିଲା, କିନ୍ତୁ 6ଟା ଭର୍ତ୍ତି 7ଟାରେ ଖାଲି ଟିକେ କମ ଥିଲା ବୋଲି ସେ କେମିତି ଲାଗି ପଡିଲା, କିନ୍ତୁ ଆହୁରି ଅର୍ଥ ହେଇଯାଉ ମୁଁ କେମିତି 7ଟାକୁ ଭର୍ତ୍ତି କରିବି। ସେମିତି ଅର୍ଥ ଆସିଲେ ସାଙ୍ଗେ ସାଙ୍ଗେ ଆମ କଣ ନା ଆହୁରି ଲୋଭ ବଢିଯାଏ। ସେଇଟା ବହୁତ ମାରାତ୍ମକ ଜିନିଷ। ସେଥିପାଇଁ ମା ବି କହିଛନ୍ତି ଅର୍ଥ ଯେତେବେଳେ ଆମେ ଯେତେବେଳେ ପ୍ରକୃତରେ ସେମିତି ଯଦି ନିଜକୁ ଇଏ କରିନଥାଉ, ନିଜକୁ ଆମେ ଯଦି ନିଜକୁ ସେମିତି ଭାବରେ ଅର୍ଥ ଆସକ୍ତିରୁ ମୁକ୍ତ ହେଇନଥାଉ, ତାହେଲେ ଅର୍ଥ ଆସିଲେ ଆମ ପାଇଁ ସେଟା ଗୋଟେ ଅଭିଶାପ ପରି କାମ ଦିଏ, ସେଟା ପୁରା ଅଭିଶାପ ହେଇଯାଏ। ଆମେ ଭଗବାନଙ୍କଠୁ ବି ଦୂରେଇ ଯାଉ ସେତେବେଳେ। ତାପରେ ଅସଂଯତ ପ୍ରବୃତ୍ତିର, ସେ ଅସଂଯତ ପ୍ରବୃତ୍ତିର ଦାସ ହେଇଯାଏ ପ୍ରାୟ ସେ। ସେଥିପାଇଁ ଯଥାର୍ଥ ଯିଏ ପ୍ରକୃତରେ ଯଥାର୍ଥ ସାଧକ ସିଏ ସେଗୁଡାକ ବହୁତ ସତର୍କ ରହିବ, ଯେମିତି ଅସଂଯତ ପ୍ରବୃତ୍ତିର ଦାସ ହବନି ସେତେବେଳେ ଆସିଲା ବେଳକୁ। କାରଣ ଆସିଯାଏ ଅର୍ଥ, ତେଣୁ ବହୁତ ପ୍ରକାର ଜିନିଷ ସବୁ ଅଭ୍ୟାସ ସବୁ ଆସିଯିବ, କିଏ ପିଇବା ଷ୍ଟାର୍ଟ କରିଦେଲାଣି, ବିଭିନ୍ନ ପ୍ରକାର ଯୋଉଥିରେ ଯୋଉ ସବୁ ପଇସା ପତ୍ର ଖର୍ଚ୍ଚ କରିବାକୁ। ଆଉ ଆମେ ବି ଦେଖୁଥିବା ପଇସା ପତ୍ରକୁ ଯୋଉଭଳି ଭାବରେ ସବୁ ଲୋକ ବ୍ୟବହାର କରୁଛନ୍ତି, ଯୋଉମାନଙ୍କର ସବୁ ଅଛି ସେତିକି ଧନ, ସେତିକି ଯଦି ପ୍ରକୃତରେ ଭଗବାନଙ୍କ ପାଇଁ ବ୍ୟବହାର ହୁଅନ୍ତା, ମାନେ କେତେ କାମ ହେଇଯାଇ ପାରନ୍ତା, ଆମେ ନିଜେ ଭାବି ପାରୁଥିବା, ଜାଣୁଥିବା। କିନ୍ତୁ ଯାଅ, କିନ୍ତୁ କଣ ହୁଏ, ସେ ଯେତେବେଳେ ଧନ ଆସେ ସେ ସାଙ୍ଗେ ସାଙ୍ଗେ ସେ ଧନର ଅଧୀନକୁ ଚାଲିଯାଏ। ସେ ନିଜେ କଣ ଧନ କଣ ତା ଅଧୀନରେ ରହିବ, ଧନର ଅଧୀନରେ ସେ ହେଇଯାଏ। ଏବଂ ସବୁ ଯାହା ସବୁ ମୁହୂର୍ତ୍ତ ପାଇଁ ତାପରେ ଯାହା ସବୁ ବ୍ୟବହାର କରେ ସେଇଥିରେ ବି ଯେମିତି ଆସକ୍ତ ନ ହେବା ପାଇଁ ମହାପ୍ରଭୁ ପ୍ରଭୁ କହୁଛନ୍ତି। ଆମେ ଯାହା ସବୁ ବ୍ୟବହାର କରୁ ପ୍ରାୟ ସେଥିରେ କଣ ସେଥିରେ ଆସକ୍ତ ହେଇଯାଉ, ଆଉ ସେଇଟା ଯଦି ଆମଠୁ ଚାଲିଗଲା ସାଙ୍ଗେ ସାଙ୍ଗେ ଆମକୁ ବହୁତ କଷ୍ଟ ହୁଏ, ଆମେ ଭାଙ୍ଗି ପଡୁ ସେଇଥିରେ। ତାପରେ କିନ୍ତୁ ଏଠି ଆସକ୍ତ ହୋଇ ପଡେ ନାହିଁ କହିଛନ୍ତି, କିନ୍ତୁ ଆମେ ଆଉ ଗୋଟେ ଜିନିଷ ତା ସାଙ୍ଗରେ ଆମେ ମତେ ଯୋଡିବାକୁ ଚାହୁଁଛି, ତା ମାନେ ନୁହେଁ ଯେ ଆମେ ଜିନିଷ ପତ୍ର ଯତ୍ନ ନେବାନି, ଜିନିଷ ପତ୍ରକୁ ପାଇବା, ଯତ୍ନ ନେବା, କିନ୍ତୁ ଯେତେବେଳେ ଜିନିଷଟାକୁ ଆମେ ଡିସ୍ପୋଜ କରିବାର ଥିବ ସେଟା ବି ଦୁଃଖ କରିବାନି। ଏବେ ଧର ନୂଆ ଗୋଟେ ଜିନିଷଟା ଆମ ପାଖକୁ, ଫର ଏକ୍ଜାମ୍ପଲ ଫୋନ, ଆମେ ମୋବାଇଲଟା ୟୁଜ କରୁଛେ, ଆଉ ଗୋଟେ ନୂଆ ମୋବାଇଲଟା କିଏ ଦେଲା କି ଆସିଲା, ମୋର ଦିଟା ମୋବାଇଲର ଆବଶ୍ୟକତା ନାହିଁ। ତ ଗୋଟେ ମୁଁ ଖୁସି ମାନେ ତାକୁ ଭଲ ପାଉଥିବି, ତାକୁ କେୟାର ନଉଥିବି ଯେମିତି, କାରଣ ମା କହିଛନ୍ତି ଯୋଉ ଜିନିଷର ତୁମେ କେୟାର ନେଇପାରୁନ ତାହେଲେ ତୁମର କୌଣସି ଅଧିକାର ନାହିଁ ତାକୁ ବ୍ୟବହାର କରିବା ବୋଲି ମା କହିଛନ୍ତି। ତେଣୁ ଆମେ ସେତିକି ଯତ୍ନବାନ ହବା ଜିନିଷ ପ୍ରତି, ଜିନିଷର କେୟାର ନେବା, ଜିନିଷକୁ ଭଲ ପାଇବା। ଆଉ ଜିନିଷକୁ ଯେତେ ଭଲ ପାଇବା ସେତେ ସିଏ ବି ଆମ କଥା ବୁଝି ଆସିବ। ତାର ବହୁତ ଗୁଡେ ଏକ୍ଜାମ୍ପଲ ବି ସେମିତି ଅଛି। କିନ୍ତୁ ଏନିୱେ ଏଇଠି ତମେ ଜିନିଷ ଭଲ ପାଇବା, କିନ୍ତୁ ଜିନିଷ ଯେତେବେଳେ ଧର ମୁଁ କହୁଥିଲି ଦିଟା ଧର ଫୋନ ଅଛି, ଗୋଟେ ଆଉ ଗୋଟେ ଫୋନ ଆସିଗଲା, ତ ଆମେ ସେଇ ଫୋନଟା ଆବଶ୍ୟକତା ନାହିଁ, ଏଇ ଫୋନଟା କାହାର ଆବଶ୍ୟକତା ଅଛି ଦେଖିକିରି ଆମେ ଦେଇ ଦେଇପାରିବା, କିନ୍ତୁ ଆମେ ତାଙ୍କୁ ତାକୁ ବି ଲୋଭରେ ରଖିବୁ, ତାକୁ ବି ଲୋଭରେ ରଖିବୁ। ତ ଏମିତି ସବୁ ମାନେ ଏଇଟା ଗୋଟେ ଜଷ୍ଟ ଏକ୍ଜାମ୍ପଲରେ ମୁଁ କହିଲି। ତେଣୁ ଏଇ ସବୁ ଜିନିଷ ଗୁଡାକ ଆମେ ତାକୁ ବ୍ୟବହାର କରିବା, ତାକୁ ଭଲ ପାଇବା, ତାକୁ ଭଲ ଯତ୍ନ ରଖିବା, କିନ୍ତୁ ଆସକ୍ତ ହେଇ ପଡିବାନି ଆମେ ଯୋଉ ଜିନିଷ ସବୁ ଆସୁଛି। ଏବଂ ଧର କୌଣସି କାରଣରୁ ସେ ଜିନିଷ ଖରାପ ହେଇଗଲା କି ପଳେଇଲା, ତାହେଲେ ବି ମନ ଦୁଃଖରେ ଭାଙ୍ଗି ପଡିବା ନାହିଁ। ତାପରେ ଅସଂଯତ ପ୍ରବୃତ୍ତ ଦାସ ହବନି, କିମ୍ବା ଅର୍ଥ ରହିଲେ ଯୋଉ ସବୁ ଅଭ୍ୟାସର ସୃଷ୍ଟି ହୁଏ ତହିଁର ଅବଶ୍ୟ ଅସହାୟ ଥିଲେ ଆବଦ୍ଧ ହୁଏ। ତେଣୁ ଅର୍ଥ ଆସିଲେ କଣ ବହୁତ ପ୍ରକାର ସବୁ ମାନେ ପାୱାର ଆସିଯିବ। ଆମେ ଜାଣିଥିବା ଯୋଉଠି ବେଶୀ ଅର୍ଥ ତାଙ୍କୁ କଣ ହୁଏ, ସେଠି ପାୱାର ବି ଆସିଯାଏ। କୋଉଠି ସେକ୍ରେଟାରୀ କରିଦେବେ, କୋଉଠି ପ୍ରେସିଡେଣ୍ଟ କରିଦେବେ, କୋଉଠି ଏହା କରିଦେବେ। ତାପରେ ସେ କଣ ହବ, ସେଇ ସବୁଥିରେ ସେ ତାପରେ ପୁରା ଚାଲିବ। ସେ ମାନେ କଣ ସେ ସ୍ରୋତରେ ଭାସିଲା ପରେ ସେ ପୁରା ସେଇ ଇଏରେ ଚାଲିଯିବ। ଯୋଉ ଯେତେବେଳେ ବଡ ବଡ ମିଟିଂ ଆଟେଣ୍ଡ କରିବ, ସେଠି ବିଭିନ୍ନ ପ୍ରକାର ସବୁ ବହୁତ ଲୋକଙ୍କ ସହ ମିଶିବ, ସେଠି ବିଭିନ୍ନ ଆମେ ଜାଣିଛେ କଣ ସବୁ ହୁଏ ସେମିତି ସବୁ ଜାଗାରେ। ତାପରେ ସେଠି ପୁରା ସେ ଯେମିତି ଗୋଟେ ସ୍ରୋତରେ ଭାସିଲା ପରି ଭାସି ଭାସି ଯାଇକିରି ଦୁନିଆ ସବୁ ଅଲଗା ବିଭିନ୍ନ ସବୁ ଖରାପ ଅଭ୍ୟାସ, ସେ ଅଭ୍ୟାସ ସବୁ ହବ। ତାପରେ ଆଉ ସେ ତାର ନିଜ କଣ୍ଟ୍ରୋଲ ଉପରେ ବି ସେ ଆଉ ରହିପାରିବନି। ତେଣୁ ଏଇ ଜିନିଷ ଗୁଡାକ ମା କହୁଛନ୍ତି ଆମକୁ ବହୁତ ସତର୍କ ହବ। ଯଦି ପ୍ରକୃତରେ ଜଣେ ଆଇଡିଆଲ ସାଧକ, ଆଦର୍ଶ ସାଧକ ହେବାକୁ ହେଲେ ଆମକୁ ଏଇ ସବୁଥିରୁ ବହୁତ ସଚେତନ ହେବାକୁ ହବ। ତେଣୁ ଅର୍ଥ ରହିଲେ ଯେଉଁ ସବୁ ଅଭ୍ୟାସ ସୃଷ୍ଟି ହୁଏ ତାହାର ଅବଶ୍ୟ ଅସହାୟ ଥିଲେ ଆବଦ୍ଧ ହୁଏ ନାହିଁ। ଆଉ ଭଗବତ ଇଚ୍ଛା, ଭଗବତ ଆନନ୍ଦ ହିଁ ତାର ସର୍ବସ୍ୱ। ତାହେଲେ ଗୋଟେ ଯଥାର୍ଥ ସାଧକ, ଯଦି ପ୍ରକୃତ ସାଧକ ଯିଏ, ସିଏ କଣ ତାର ପ୍ରକୃତରେ ଲକ୍ଷ୍ୟଟା ରହିଲା ସବୁବେଳେ ଭଗବାନଙ୍କୁ ନେଇକି ବଞ୍ଚିବା। ଭଗବାନଙ୍କ ମାନେ ଯଦି ଭଗବତ ଆନନ୍ଦ ହିଁ ତାର ସର୍ବସ୍ୱ, ଭଗବାନଙ୍କୁ ନେଇକି ଯୋଉ ବଞ୍ଚିବାରେ ଯୋଉ ଆନନ୍ଦ, ସେଇଟା ହିଁ ତାର ସବୁଠୁ ବେଶୀ ମୂଲ୍ୟ ତା ପାଇଁ ରଖେ। କୌଣସି ଅର୍ଥ ନାହିଁ କି କିଛି ନାହିଁ। ଏବେ ଯେତେ ଅଧିକା ଏବେ ଯୋଉ ଆସିଲା, ଏବେ ରୋଗଟା ଆସିଲା, ସେ କାହାକୁ ଛାଡିଲା? ତାର ଅର୍ଥ ଅଛି ବୋଲି ତାକୁ ମାନେ ଇଏ ବହୁତ ଧନୀ ଲୋକ ଆକୁ ଛାଡିଦେବି କି ଗରିବ ଲୋକ ଆକୁ ଆଟାକ୍ କରିବି କି କିଛି ନାହିଁ। ତେଣୁ ଏଇ ଧନର କୌଣସି ମୂଲ୍ୟ ନାହିଁ। ଯଦି ଡେଥ୍ ଆସେ, ସିଏ କଣ ଦେଖିକି ଆସେ ଧନୀ ପାଖକୁ ଯିବିନି କି ଗରିବ ପାଖକୁ ଯିବି କି ସେମିତି? ତେଣୁ ଏସବୁର କୌଣସି ମୂଲ୍ୟ ନାହିଁ। ପ୍ରକୃତର ମୂଲ୍ୟ କଣ? ଆମେ ଆର ଜନ୍ମ ପାଇଁ କଣ ନେଇକି ଯିବା? ଭଗବାନଙ୍କ ସହିତ ଆମର ସମ୍ପର୍କକୁ। ତେଣୁ ଆଇଡିଆଲ ସାଧକର ଲକ୍ଷଣ ହେଲା ବା ତାର ଭାଗବତ ଇଚ୍ଛା ଓ ଭାଗବତ ଆନନ୍ଦ ହିଁ ତା ପାଇଁ ସର୍ବସ୍ୱ। ତେଣୁ ଅର୍ଥ ବେଶୀ ବା କମ ବା ଧନୀ ବା ଗରିବ ଅବସ୍ଥାଟା ତାକୁ କେବେ ବି ସେଗୁଡାକୁ କୌଣସି ପ୍ରକାର ସ୍ପର୍ଶ କରେ ନାହିଁ। ଏଇଟା ଗୋଟେ ପାରାଗ୍ରାଫ। ଅତିମାନସ ସୃଷ୍ଟିରେ ଅର୍ଥବଳକୁ ଭାଗବତୀ ଶକ୍ତିଙ୍କ ନିକଟକୁ ଫେରାଇ ଆଣିବାକୁ ହେବ। ମା ଭାଗବତୀ ତାଙ୍କ ଦିବ୍ୟ ସୃଜନଶୀଳ ଦୃଷ୍ଟିରେ ଯେପରି ଭାବେ ନିର୍ଦ୍ଧାରିତ କରିଛନ୍ତି, ସେହି ଅନୁସାରେ ଏକ ନୂତନ ଦିବ୍ୟ ପ୍ରାଣ, ଦିବ୍ୟ ଶରୀରକୁ ସତ୍ୟ, ସୁନ୍ଦର, ସୁସାମଞ୍ଜସ୍ୟ ଉପଚାରରେ ଓ ସୁନିୟମରେ ଗଢିବା ନିମିତ୍ତ ଅର୍ଥକୁ ବ୍ୟବହାର କରିବାକୁ ହେବ। କିନ୍ତୁ ଏହା ପୂର୍ବରୁ ପ୍ରଥମେ ଦରକାର ହେଲା ମାଙ୍କ ନିମିତ୍ତ ଧନକୁ ଜୟ କରି ନେଇ ଆସିବା। ଆଉ ଜୟ କରିବାର ସାମର୍ଥ୍ୟ ସେହିମାନଙ୍କର ସକଳଙ୍କ ଅପେକ୍ଷା ଅଧିକ, ଯେଉଁମାନଙ୍କ ପ୍ରକୃତି ମଧ୍ୟରେ ଏହି ଅଂଶଟି ସବଳ, ଉଦାର, ଅହଙ୍କାର ନିର୍ମୁକ୍ତ, ଦାବିଶୂନ୍ୟ ଏବଂ ନିଃଶେଷରେ ନିଃସଙ୍କୋଚରେ ସମର୍ପିତ, ଯେଉଁମାନେ ଶକ୍ତିର ବିଶୁଦ୍ଧ ବୀର୍ଯ୍ୟମାନ ଯନ୍ତ୍ର। ତ ଏଠି ଯେତେବେଳେ କୁହାଯାଉଛି ଅତିମାନସ ସୃଷ୍ଟିରେ ଅର୍ଥବଳକୁ ଭାଗବତୀ ଶକ୍ତିଙ୍କ ନିକଟକୁ ଫେରାଇ ଆଣିବାକୁ ହେବ, ଯେତେବେଳେ ଯୋଉ ବର୍ତ୍ତମାନ ଆମର ଯୋଉ ବିବର୍ତ୍ତନ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ଏଇ ଅବସ୍ଥାରୁ ବର୍ତ୍ତମାନ ଏକ ନୂତନ ଚେତନା, ନୂତନ ସମାଜ, ନୂତନ ପୃଥିବୀ ଯୋଉ ଗଢିବାକୁ ଯାଉଛି, ଯୋଉ ଅତିମାନବ ମଣିଷ ହବ ଏବଂ ଅତିମାନବ।
ମଣିଷ ଅତିମାନବ। ଏବଂ ସେଇ ଯୋଉ ଜଗତ ଆସିବ ତା ପାଇଁ ସେତେବେଳେ ଦରକାର ହବ ମା ଦିବ୍ୟ, ହଁ, ଅତିମାନସ ସୃଷ୍ଟିରେ ଅର୍ଥବଳକୁ ଭଗବତୀ ଶକ୍ତିଙ୍କ ନିକଟକୁ ଫେରାଇ ଆଣିବାକୁ ହବ। ସେତେବେଳେ ତାକୁ ଭଗବତୀ ଶକ୍ତିଙ୍କ ନିକଟକୁ ଅର୍ଥ ବଳକୁ, ଅର୍ଥ ବଳ କାହିଁ କୁହାଯାଉଛି? ଅର୍ଥ ଯୋଉ ଶକ୍ତି ବୋଲି ଆମେ ଆଗରୁ ଆଲୋଚନା କରିଛେ, ସେଇ ଶକ୍ତିକୁ ଭଗବତୀ ଶକ୍ତିଙ୍କ ପାଇଁ ତାଙ୍କ ପାଇଁ ତାକୁ ଫେରାଇ ଆଣିବାକୁ ହେବ। ଏବଂ ତାପରେ କଣ ହୁଏ, ମା ଭଗବତୀ ଦିବ୍ୟ ସୃଜନଶୀଳ ଦୃଷ୍ଟିରେ ଯେପରି ଭାବେ ନିର୍ଦ୍ଧାରିତ କରିଛନ୍ତି ସେହି ଅନୁସାରେ ଏକ ନୂତନ ଦିବ୍ୟ ପ୍ରାଣ, ଦିବ୍ୟ ଶରୀରକୁ ସତ୍ୟ, ସୁନ୍ଦର, ସୁସମଞ୍ଜସ୍ୟ ଉପଚାରରେ ଓ ସୁନିୟମରେ ଗଢିବା ନିମିତ୍ତ ଅର୍ଥକୁ ବ୍ୟବହାର କରିବାକୁ ହେବ। ତାମାନେ ସେତେବେଳେ ଯେତେବେଳେ ସେ ଅର୍ଥ ଆସିବ ଏବଂ ସେତେବେଳେ ସିଏ ଗୋଟେ ସୁନ୍ଦର, ମାନେ ଯେତେବେଳେ ମଣିଷ ହବ ଅତିମାନବ, ତାମାନେ କଣ ଗୋଟେ ସୁନ୍ଦର ଶରୀର, ସୁନ୍ଦର ପ୍ରାଣ ଏବଂ ସୁନ୍ଦର ମନ ନେଇ ଗଢିବେ କିଏ? ଭଗବତୀ ଶକ୍ତି ନିଜେ ଗଢିବେ। ମା ଭଗବତୀ ତାଙ୍କର ଦିବ୍ୟ ସୃଜନଶୀଳ ଦୃଷ୍ଟିରେ ସିଏ ଯେପରି ଭାବରେ ଚାହିଁବେ, ଯେପରି ଭାବେ ନିର୍ଦ୍ଧାରିତ କରିଛନ୍ତି ବା ଯେପରି ଭାବେ ସିଏ ଭାବିଛନ୍ତି, ଚିନ୍ତା କରିଛନ୍ତି କରିବା ପାଇଁ, ସେ ଅନୁସାରେ ସେ କଣ କରିବେ, ଏକ ନୂତନ ଦିବ୍ୟ ପ୍ରାଣ, ଦିବ୍ୟ ଶରୀରକୁ ସତ୍ୟ, ସୁନ୍ଦର, ସୁସମଞ୍ଜସ୍ୟ ଉପଚାରରେ ଓ ସୁନିୟମରେ ଗଢିବା ନିମିତ୍ତ ସେ ଅର୍ଥକୁ ସେ ବ୍ୟବହାର କରିବେ। ତେଣୁ ତା ପୂର୍ବରୁ, ବର୍ତ୍ତମାନ ତ ସେଇ ସମୟ ମାନେ ସେଇ ସମୟ ହେଇନି, ତା ପୂର୍ବରୁ ଆମେ ବର୍ତ୍ତମାନ କଣ କରିବା ଉଚିତ? ବର୍ତ୍ତମାନ ଦରକାର ହେଲା ମାଙ୍କ ନିମିତ୍ତ ଧନକୁ ଜୟ କରି ନେଇ ଆସିବା। ଆଉ ଜୟ କରିବା ସାମର୍ଥ୍ୟ ସେଇମାନଙ୍କର ସକଳ ଅପେକ୍ଷା ଅଧିକ ଯେଉଁମାନଙ୍କ ପ୍ରକୃତି ମଧ୍ୟରେ ଏହି ଅଂଶଟି ସବଳ, ଉଦାର, ଅହଙ୍କାର ନିର୍ମୁକ୍ତ, ଦାବିଶୂନ୍ୟ ଏବଂ ନିଃଶେଷରେ ନିଃସଙ୍କୋଚରେ ସମର୍ପିତ, ଯେଉଁମାନେ ଶକ୍ତିର ବିଶୁଦ୍ଧ ବୀର୍ଯ୍ୟମାନ ଯନ୍ତ୍ର। ଏବେ ଆମେ ଭାବିବା ଆମେ କେଉଁ କେଉଁ ଉପାୟରେ ଆମେ ମାଙ୍କ ନିମିତ୍ତ ଅର୍ଥକୁ ଜୟ କରିପାରିବା। ଫାର୍ଷ୍ଟ ଥିଙ୍ଗ ହେଲା ଆମକୁ ଏବେ ଦିଟା ଜିନିଷ, ଗୋଟେ ହଉଛି ଗିଭିଂ ଆଉ ଗୋଟେ ହଉଛି ଆସ୍କିଂ ନା। ଗିଭିଂ ଟା ହଉଛି ମାନେ ମାଙ୍କ ପାଇଁ ଆମେ ଦବା, ଯେତେ ମାଙ୍କ ପାଇଁ ବ୍ୟବହାର କରିବା ଆମ ପାଖକୁ ଫ୍ଲୋ ହବ। ଆଉ କେମିତି ହବ ଆମେ ଦବାଟା କେମିତି ହବ, ଆମେ ଆଗରୁ ବି ବହୁତ ଆଲୋଚନା କରିଛେ ମାଙ୍କ ପାଇଁ ଦବାଟା କେମିତି ହବା ଦରକାର। ଆଉ ତାହେଲେ ମାଙ୍କ ଯୋଉ ଅର୍ଥଟା ଫ୍ଲୋ ହବ, ମାଙ୍କୁ ଯଦି ଆମେ ଯେତେ ଦେଇଥିଲେ, ମା ସେଥିପାଇଁ କହିଛନ୍ତି ଦ ମନି you give, ଯୋଉ ପଇସାଟା ଆମେ ଦଉ ସେଇଟା ପ୍ରକୃତରେ ଆମେ ସେଇଟାରେ ଆମେ ଧନୀ ବୋଲେଇବା, ବରଂ ଅର୍ଥ ଯୋଉ ଅର୍ଥଟା ଆମେ ବ୍ୟାଙ୍କ ବାଲାନ୍ସରେ ରଖିଛେ ବା ସେଭ କରି ରଖିଛେ ତା ଅପେକ୍ଷା ଆମର ଧନୀ, ଆମର କୋଉଟା କାଉଣ୍ଟ ହବ ଆମେ ଧନୀ ବୋଲି, ଯୋଉ ଅର୍ଥଟା ଆମେ ମାଙ୍କ ପାଇଁ ଦଉଛେ। ତେଣୁ ସେଇଟା ଗୋଟେ। ତାପରେ ଏଇ ଯୋଉ ଗୋଟେ ହଉଛି ମାଙ୍କ ପାଇଁ ଦବା, ଆଉ ଗୋଟେ ହଉଛି ଆମେ ଲୋକଙ୍କଠୁ ଯୋଉ ମାଗିବା, ମାଙ୍କ ପାଇଁ କଲେକ୍ସନ କଲେ କି ମାଙ୍କ ପାଇଁ ଆମେ କୌଣସି ପ୍ରକାର କିଛି ବି ଆମେ ଯୋଉ କରୁଛେ, ଯୋଉ ଯାହା ଫଳରେ ମାଙ୍କ ପାଇଁ କିଛି ଅର୍ଥ କଲେକ୍ଟ ହେଇପାରିବ ନା, ସେଇଥିରେ ବି ଏଇ ଦିଟା ଜାଗାରେ। ତେଣୁ ମାଙ୍କୁ ଯେତେବେଳେ ପଚରା ହେଲା, ମା ଆମେ ଯୋଉମାନେ ସବୁ ଆସୁଛନ୍ତି ଭିଜିଟର୍ସ ମାନେ, ତ ସେମାନେ ବହୁତ ଜଣ କଣ କରୁଛନ୍ତି, ଅର୍ଥ ଦବାକୁ ଟିକେ ସଙ୍କୋଚ କରୁଛନ୍ତି, ଆମେ ତାଙ୍କୁ ମାଗିବା ଦରକାର କି, ସେମାନେ ନିଜେ ତ ଦଉନାହାନ୍ତି। ମା କହିଲେ ସେଇ ଜାଗାରେ ତାଙ୍କୁ ଜଣେଇବା ଦରକାର ଅର୍ଥର ଆବଶ୍ୟକତା ଅଛି ବୋଲି। କାରଣ ଆଉ ସେଇଟା ଏମିତି କେମିତି ବି ନୁହେଁ ଯେ ତୁମେ ମାଗିବନି ଏମିତି ଆମେ ଭିକ ମାଗିଲା ପରି, କାରଣ ଆମେ ଏଇଟା ଯୋଉ ଆମେ ମାଗୁଛେ ସେଇଟା ଆମ ନିଜର ଗୋଟେ ରହିଥିବ ଆମର ପର୍ସନାଲିଟି ସହିତ ଆମେ ମାଗିବା, କାରଣ ଆମେ ମାଙ୍କର ସନ୍ତାନ ନା। ଆମେ ଯଦି ମାଗୁଛୁ ବା ଆମେ ଯୋଉ ଜଣଉଛୁ ତାଙ୍କୁ ଦବାର ଆବଶ୍ୟକତାଟା ତାଙ୍କୁ ଯୋଉ ଅନୁଭବ କରେଇବାକୁ ଆମେ ଚେଷ୍ଟା କରୁଛୁ, ତଦ୍ୱାରା ଆମେ ଜଣେଇବା ଦରକାର ଯେ ତାଙ୍କୁ ଏଇଟା ସେମାନଙ୍କ ଯୋଉମାନେ ଦେବେ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ସୁଯୋଗ, ଯୋଉଟା ସେ ଅର୍ଥଟା ଯୋଉ ଦେବେ ସେମାନେ, ସେଟା ତାଙ୍କ ପାଇଁ ସୁଯୋଗ ତାଙ୍କୁ ଦିଆଯାଉଛି। ତେଣୁ ଏଇଟା ଜଣେଇବା ଦରକାର ବୋଲି ମା କହିଛନ୍ତି। ତାପରେ ଏମିତି କେତେ ଗୁଡେ ଏକ୍ସାମ୍ପଲ ଅଛି। ଥରେ ଜଣେ ମାଙ୍କୁ ଯେତେବେଳେ ଗୋଲକୁଣ୍ଡା ହାଉସ ତିଆରି ହେଲା, ସେତେବେଳେ ଜଣେ ଧନୀ ବ୍ୟକ୍ତି ମାଙ୍କୁ ଲେଖିଲେ, ମା ମୁଁ ପୁରା ଖର୍ଚ୍ଚ ବହନ କରିବାକୁ, ଗୋଲକୁଣ୍ଡା ନାଁଟା ଆପଣ ଶୁଣିଥିବେ ବୋଧେ, ପଣ୍ଡିଚେରୀରେ ଯୋଉ ଗୋଟେ ଗେଷ୍ଟ ହାଉସ ଯୋଉ ତିଆରି ହେଇଥିଲା, ସେଇଟା କଲା ବେଳକୁ ମା ଜଣେ ଧନୀ ବ୍ୟକ୍ତି କହିଲେ ମୁଁ ପୁରା ଖର୍ଚ୍ଚ ବହନ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ତା ବଦଳରେ ମୁଁ ଚାହୁଁଛି ମୋ ନାମର ଗୋଟେ ଫଳକ ସେଠି ଯଦି ଲଗାହବ, ଯେଉଁଥିରେ ଡୋନେଟେଡ ବାୟ ସଚ ଆଣ୍ଡ ସଚ ଏମିତି ଲେଖା ହେଇଥିବ, ସେମିତି ଲେଖା ହେଇକିରି ମୋ ନାଁଟା ଲେଖା ହେଇକିରି ଗୋଟେ ଫଳକ ଲଗା ହୁଅନ୍ତା। ମା କହିଲେ ଠିକ ଅଛି, ତୁମ ପାଇଁ ମୁଁ ଫଳକ ତିଆରି କରିଦେବି, କରିଦେବୁ, କିନ୍ତୁ ଲଗେଇବୁନି, ତାକୁ ଆମେ ବେସମେଣ୍ଟ ତଳେ ଲଗେଇଦେବୁ।
ମାନେ ଥଟ୍ଟା କରିକି କହିଲେ, ତ ଆଉ ତାଙ୍କୁ ଆକ୍ସେପ୍ଟ କଲେନି ସେମିତି। କିନ୍ତୁ ଆଉ ଜଣେ କହିଲେ, ପୁରା ମୋର କିଛି ଦରକାର ନାହିଁ, ମୁଁ କିନ୍ତୁ ସବୁ କିଛି ମୁଁ ଇଏ କରିଦେବାକୁ ଚାହୁଁଛି, ମୁଁ ସେ ସ୍ପନ୍ସର କରିବାକୁ ଚାହୁଁଛି ଏଟା। ସେଇଠି ମା ଗ୍ରହଣ କରିଥିଲେ। ମା ତ ତା ପଛରେ ମନୋବୃତ୍ତିଟା ଦେଖନ୍ତି ନା। ତେଣୁ ଏଇ ସବୁ ଅର୍ଥ ଗୁଡିକ ସବୁ କେମିତି ମାଙ୍କ କାମରେ ଲାଗୁଛି। ଆଉ ଥରେ ସେମିତି ଆଶ୍ରମ ସହିତ ଜଣେ ବିଜନେସମ୍ୟାନ ସମ୍ପୃକ୍ତ ଥିଲେ। ସେଇଠି ସେ କଣ ସେ ଯୋଉ ଇଣ୍ଡଷ୍ଟ୍ରିରୁ ଯାହା ସବୁ ଲାଭ ହୁଏ, ସେ ଆଣିକି ପ୍ରାୟ ମାଙ୍କୁ ଦିଅନ୍ତି। ମା ତାକୁ କଣ କରନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠେଇ ଦିଅନ୍ତି। ଥରେ ସେ ଆଣିଦେଲେ ମାଙ୍କ ପାଖକୁ, କିନ୍ତୁ ମା ତାକୁ ନ ପଠେଇକି ତାଙ୍କୁ ପାଖରେ ରଖିଥାନ୍ତି। ସେ ଭଦ୍ର ବ୍ୟକ୍ତିଙ୍କ ଭଉଣୀ ଥାନ୍ତି ସେଇଠି ପାଖରେ। ତାଙ୍କୁ ଟିକେ ଅକ୍ୱାର୍ଡ ଲାଗିଲା, ମା ଆଜି କାହିଁକି ଫାଇନାନ୍ସକୁ ପଠେଇଲେନି, ରଖିଦେଲେ, ରଖିଲେ କାହିଁକି ଏଟା, ମାନେ କଣ ଗୋଟେ କିଛି ମାନେ ତାଙ୍କୁ ଲାଗିଲା କିଛି ଗୋଟେ ପ୍ରୋବ୍ଲେମ ଅଛି, କିନ୍ତୁ କିଛି କହିଲେନି। 2 ଦିନ ପରେ ସେ ଭଦ୍ର ବ୍ୟକ୍ତି ଆସି ମାଙ୍କଠୁ ସେ ପଇସା ମାଗି ନେଇ, ମତେ ତାଙ୍କର କିଛି ଅସୁବିଧା ହେଇଥିବ କି କଣ, ସେତେବେଳେ ସେ ମାଗିନେଲେ ସେ ପଇସାଟା ପୁଣି ନା। ତେଣୁ ଏଇଠି ତାଙ୍କ ଭଉଣୀ ବି ବୁଝିପାରିଲେ ଯେ ମାନେ କାହିଁକି ମା ତାକୁ ସେ ପଇସାଟା ସେ ଥର ଫାଇନାନ୍ସକୁ ନ ପଠେଇ ରଖିଥିଲେ। ମା ବି ଜାଣିଛନ୍ତି କେତେବେଳେ କାହାର ଆବଶ୍ୟକତା ଅଛି। ତେଣୁ ଆମେ ଏଥିରେ କୌଣସି ପ୍ରକାର ଇଏ ନ କରିକିରି ଆମେ ମାଙ୍କୁ ଯଦି ଦେଇ ଚାଲିବା, ମା ଜାଣିଛନ୍ତି ଆମ ପାଇଁ କେତେବେଳେ କୋଉଟା ଆବଶ୍ୟକତା ରହିଛି। ତେଣୁ ସେଇଟା ବି ଆମେ ବ୍ୟସ୍ତ ହେବା କଥା ନୁହେଁ। ତାପରେ ହେଲା ଆଉ ଜଣେ ସେମିତି ଆଉ ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ସେ ସବୁ ତାଙ୍କର ଯାହା ସବୁ ପ୍ରଫିଟ ଆସେ, ସେ ବିଜନେସ ଲେଖା ଲେଖି କରୁଥିଲେ। ତାଙ୍କର ଯୋଉ ବହି ଯେତେବେଳେ ପବ୍ଲିଶ ହୁଏ, ସେ ଯାହା ପ୍ରଫିଟ ଆସେ ସେ ମାଙ୍କ ପାଇଁ ସେ କାମ ପାଇଁ ଦେଇ ଦଉଥିଲେ। ତେଣୁ ଜଣେ ତାଙ୍କର ସେକେଣ୍ଡ ଏଡିସନ ବେଳକୁ ସେ ଶ୍ରୀ ଅରବିନ୍ଦଙ୍କୁ ଲେଖିଲେ, ମୋର ଏବେ ସେକେଣ୍ଡ ଏଡିସନଟା ଚାଲିଛି ବହିର, ପବ୍ଲିସର ମତେ କମିଟମେଣ୍ଟ ଦେଇଥିଲା ଟଙ୍କା ପଠେଇବେ ବୋଲି, କିନ୍ତୁ ସେ ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ କାହିଁ ସେ ମତେ ଦେଇନାହାନ୍ତି, ଜାଣିନି। ଆଚ୍ଛା, ମତେ ଯେତେବେଳେ ଯୋଉ ପଇସାଟା ଦଉନାହାନ୍ତି, ମତେ ଟିକେ କାହିଁକି ଲାଗୁଛି ମୁଁ କମର୍ସିଆଲ ହେଇଯାଉଛି କି? କିନ୍ତୁ ବେଳେ ବେଳେ ଆମେ ନିଜ ଆଟିଚ୍ୟୁଡକୁ ବି ଆମେ ଜାଣିପାରୁନି, ଆମେ ପ୍ରକୃତରେ କୋଉ ଆଟିଚ୍ୟୁଡରେ ଆମେ କରୁଛୁ। ଆମେ କହୁଛୁ ହଁ, ପଇସାଟା ଆସିଲେ ଆମେ ମାଙ୍କ କାମ ପାଇଁ ଦବା, କିନ୍ତୁ ଯେତେବେଳେ ପଇସାଟା ଆସୁନି, ଯୋଉ ଟିକେ ବ୍ୟସ୍ତ ହେଇଯିବା କି କଣ ହେଲା, ମୁଁ ବା ସେଇଟା କଣ କମର୍ସିଆଲ ଭାବ ଆସିଯାଉଛି କି ମୋ ଭିତରେ, ମୁଁ ଟିକେ କମର୍ସିଆଲ ହେଇଯାଉଛି କି? ସେ ଶ୍ରୀ ଅରବିନ୍ଦଙ୍କୁ ପଚାରିଥିଲେ। ତ ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, ଯେଉଁଠି ବ୍ୟକ୍ତିଗତ ଲାଭ ଥାଏ ସେଇଠି କମର୍ସ କୁହାଯିବ, କିନ୍ତୁ ଏଠି ତୁମର ଏଇ ଲାଭଟା କେବଳ ସ୍ପିରିଚୁଆଲ। ତେଣୁ ଯଦି ଆମେ ପ୍ରକୃତରେ ଭଗବାନଙ୍କ କାମ ପାଇଁ ଅର୍ଥଟା ଚାହୁଁଛୁ ଏବଂ ସେଠି ଚେଷ୍ଟା କରୁଛୁ ସେଇ କାମଟା କୌଣସି ପ୍ରକାର ଆମେ ସେ କାମଟା ଠିକ କରିକିରି ସେ ଅର୍ଥଟା ଆସୁ ବୋଲି, ସେ ତା ପାଇଁ ଯୋଉ ଚେଷ୍ଟାଟା, ସେଇଟା ଆମ ପାଇଁ ସେଟା କମର୍ସିଆଲ ନୁହେଁ, ସେଇଟା ସ୍ପିରିଚୁଆଲ ଯିବ। କିନ୍ତୁ ଯୋଉଠି ଆମର ଥିବ ବ୍ୟକ୍ତିଗତ ଲାଭର ଲାଳସାଟା ରହିଥିବ କି ସେଇଥିରୁ ବି ଅଧା ବି ମାନେ ଯଦି ଖର୍ଚ୍ଚ କରିଦେବା ପାଇଁ ଆମେ ନିଜ କିଛି ରଖିଥିବା, ସେଇଠି ଜାଗା କମର୍ସିଆଲ କୁହାଯାଇ ପାରିବ ଏବଂ ଇଣ୍ଟେନସନାଲ କୁହାଯାଇ ପାରିବ। ହଁ, ତେବେ ଆଉ ଜଣେ ସେମିତି ବ୍ୟକ୍ତି ମାଙ୍କୁ କହିଲେ, ମା, ମୁଁ ମୋର ଅର୍ଥ ଆପଣଙ୍କୁ ଦେବାକୁ ଚାହୁଁଛି, କିନ୍ତୁ ମୋ ଘରେ ଅନେକ ଆର୍ଥିକ ସମସ୍ୟା ରହିଛି। ମା ତାକୁ କହିଲେ, ତୋର ଦବା ଦରକାର ନାହିଁ। କାରଣ ତୁ କାହିଁକି କହିଲେ ମା? କାରଣ ଦେଖିଲେ ତା ମନରେ କୁଣ୍ଠାବୋଧ ଥିଲା। ତେଣୁ ଏଇ ସବୁ ଭାବରେ ଆମେ ଯୋଉ ଆଲୋଚନା କଲେ ଯେ ଅର୍ଥଟା ଜୟ କରିବାକୁ ପଡିବ ମାଙ୍କ ପାଇଁ, ଅର୍ଥକୁ ପ୍ରଥମେ ମାଙ୍କୁ କେମିତି ମାଙ୍କ ପାଖେ ଦବାକୁ ପଡିବ, ଯୋଉ କହିଲେ ହଁ, କିନ୍ତୁ ଏହା ପୂର୍ବରୁ ପ୍ରଥମେ ଦରକାର ହେଲା ମାଙ୍କ ନିମିତ୍ତ ଧନକୁ ଜୟ କରି ନେଇ ଆସିବା। ଆମେ ଅର୍ଥ ଆସୁଛି, କିନ୍ତୁ ଆମେ ଯେତେବେଳେ ଅର୍ଥ ଜୟ କରି ନେଇ ଆସିବା ଅର୍ଥ କଣ? ଆମେ ଯୋଉ ଅର୍ଥ ପାଉଛେ ତାକୁ ଆମେ ଭଗବାନଙ୍କ ପାଇଁ କେମିତି ସେ କାମରେ ଲଗେଇବା। ତେଣୁ ଏଇ ସବୁ ଆମେ ଯୋଉ ଏକ୍ଜାମ୍ପଲଟା ଦେଲୁ, ସେଇ ଏକ୍ଜାମ୍ପଲରେ କଣ ଜଣା ପଡିଲା? କେତେ ଯୋଉମାନେ ଅଛନ୍ତି, ଯୋଉମାନେ କି ପ୍ରକୃତରେ ଚାହୁଁଛନ୍ତି, ଆଉ କିଛି ଜଣଙ୍କ ଭିତରେ କୁଣ୍ଠାବୋଧ ରହିଯାଉଛି। ତେଣୁ ସେଇଟା ଆଉ କଣ ପ୍ରକୃତରେ ଜୟ କରି ଆଣିବା ହେଲା କି? ତାପରେ ଆଉ ଥରେ ସେମିତି ଜଣେ, ଆମେ ଜାଣିଥିବୁ ଉଦାରଙ୍କ ନାଁ ଆମେ ଶୁଣିଥିବା, ଉଦାର ତାଙ୍କ ନାଁ। ଉଦାର ଯେତେବେଳେ ପେପର ମିଲ୍ କି କୋଉଟା ଯେତେବେଳେ ଖୋଲିବାକୁ ଗଲେ, ମା ତାଙ୍କୁ ଗୋଟେ କଏନ ଖାଲି ଦେଇକିରି ତାଙ୍କୁ କହିଲେ, ହଉ ଠିକ ଅଛି, ତୁମେ ଖାଲି କଏନଟେ ଦେଲେ। ସେ ଗଲେ ଏବଂ ଯାଇକିରି ସେ ଆରମ୍ଭ କରିଦେଲେ କାମ। ତାପରେ ବହୁତ ମାନେ ସୁନ୍ଦର ହେଲା ଏବଂ ବହୁତ ଲାଭ ହେଲା ସେଠି ସେଇ ଇଏରେ ମିଲରେ। ତାପରେ ସମସ୍ତଙ୍କୁ ପଚାରିଲେ, ଆପଣ ଏ ଟଙ୍କାଟେରେ କେମିତି ଷ୍ଟାର୍ଟ କରିଦେଲେ? ମାନେ ମା ବି କେମିତି ଆପଣଙ୍କୁ ଟଙ୍କାଟେ ଦେଲେ, ଗୋଟେ ଏଡେ ବଡ ମିଲ୍ ଗୋଟେ ଖୋଲିବାର ଅଛି, ସେଇଟା ପାଇଁ ଆପଣଙ୍କୁ ଟଙ୍କାଟେ ଦେଲେ, ଆପଣ ସେଇଥିରେ ଷ୍ଟାର୍ଟ କରିଦେଲେ, ଆପଣଙ୍କର କେମିତି ବିଶ୍ୱାସ ହେଲା ଯେ ସେଇଥିରେ ଆପଣ କହିଲେ ଏମିତି କରିପାରିବେ ବୋଲି? କହିଲେ, କାରଣ ମୁଁ ସେଟା ଟଙ୍କାଟା ବୋଲି ଭାବିନି, ସେଇଟାକୁ ମାଙ୍କ କୃପା ବୋଲି ଭାବିଛି। ଏବଂ ସେଇଟାକୁ ନେଇକିରି ସେ ଯେତେବେଳେ କାମ ଷ୍ଟାର୍ଟ କଲେ, ତାପରେ ଆସ୍ତେ ପୁରା ମାଙ୍କ କୃପା ଯୋଉଠି ରହିଛି ସେଇଠି କେମିତି ଫ୍ଲୋ ହବନି ଧନର, ସେଇଠି ପୁରା ଧନ ଫ୍ଲୋ ହବାକୁ ଲାଗିଲା। କିନ୍ତୁ ଆଉ ଜଣେ ସେମିତି ଥିଲେ ପ୍ରକାଶ ଭାଇ ବୋଲି, ରିସେଣ୍ଟଲି ସେ ନଭେମ୍ବରରେ ଦେହତ୍ୟାଗ କରିଛନ୍ତି। ସିଏ ଗୋଟେ ଆଶ୍ରମର ଲେକ୍ ତ ଆମେ ଜାଣିଥିବା ବହୁତ ବଡ ଏଷ୍ଟେଟଟା, ଆକ୍ଚୁଆଲି ଲେକ୍ ଏଷ୍ଟେଟଟା। ସେଠି ଗୋଟେ ଥିଲା 100 ଏକରର ଗୋଟେ ଜାଗା ଥିଲା, ସେଟା ପୁରା ଥୁଣ୍ଟା ମାଟି, ଏକଦମ ପଥୁରିଆ ଜାଗାଟା ପୁରା। ସେ କିଛି ମାନେ କିଛି ହେଇପାରିବନି ପରି ଜାଗାଟା। ସେଇଠି ସେ କହିଲେ କଣ କରେ, ସେଠି ତାଙ୍କୁ କହିଲା ସେଠି ଗୋଟେ ସେ କିଛି କରିପାରନ୍ତେ, ତ ଜାଣିଥିଲେ ଯେ ମା ଚାହୁଁଥିଲେ ସେଇ ଜାଗାରେ କିଛି ହଉ ବୋଲି କାହାଠୁ ଗୋଟେ ଶୁଣିଲେ, ତ ସିଏ ତାଙ୍କୁ ବହୁତ ଇଚ୍ଛା ହେଲା ଏଠି ମୁଁ ନିଶ୍ଚୟ କିଛି ଗୋଟେ କରିବି। କିନ୍ତୁ କେମିତି କରିବେ, ସେତେବେଳେ କିଛି ଇଏ ନାହିଁ, ସେଟା ଏତେ ମାନେ ପଥର ଯେ ମାନେ ତାକୁ ମାଟି ପକେଇ ତାକୁ ପଥର କରି ମାଟି ପକେଇ କରିବା ମାନେ ବହୁତ ମାନେ ଗୁଡାଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତାପରେ ସେଠି କଣ ହେଲା, ଦିନେ ଦ୍ୟୁମନ ଭାଇ ତାଙ୍କୁ ଡାକିଲେ। ଦ୍ୟୁମନ ଭାଇ ଆମେ ଜାଣିଥିବା, ସେ ଡାଇନିଂ ଏସବୁ ଚାର୍ଜରେ ଥିଲେ, ମାଙ୍କର ଯାହା ସବୁ ଖର୍ଚ୍ଚ ଏସବୁ କଥା ସବୁ ସେ ବୁଝୁଥିଲେ। ତ ଦ୍ୟୁମନ ଭାଇ ଥରେ ଡାକିକି ତାଙ୍କୁ ପଚାରିଲେ, ମୁଁ ଜାଣିଛି ତୁ ଚାହୁଁଛୁ କି ସେ ଜାଗାଟା କାମ କରିବା ପାଇଁ, କହିକି ତାକୁ କଣ କଲେ, ତୁ କଣ ହେଲ୍ପ ଦରକାର ପଚାରିକି ତାଙ୍କୁ ସେତେବେଳେ 5000 ରୁପିସ୍, 5000 ଟଙ୍କା ତାଙ୍କ ହାତରେ ଧରେଇ ଦେଲେ। କହିଲେ ଏଇଥିରୁ ତୁ ଯାହା କରିପାରିବୁ ଷ୍ଟାର୍ଟ କର। ସେ ବାସ୍ ସେ ସେତିକି ନେଇଗଲେ, ନେଇକିରି ସେ ଆଉ କିଛି ଭାବିଲେନି, ସିଧା କାମ ଷ୍ଟାର୍ଟ କଲେ। ଏବଂ କିଛି ବର୍ଷ ଭିତରେ ସେ ଜାଗାଟା ପୁରା ପରିବର୍ତ୍ତନ, ମାନେ ଏମିତି ପରିବର୍ତ୍ତନ ହେଲା, ପୁରା ହରା ଭରା ଯୋଉ କହନ୍ତି, ପୁରା ସବୁଜ ପୁରା ହେଇ ଉଠିଲା ଜାଗାଟା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ କେବଳ ଆପଣ 5000 ଟଙ୍କାରେ କେମିତି ଏମିତି ସମ୍ଭବ ହେଇପାରିଲା? ତ ସେ କହିଲେ ଏଇଟା କେବଳ 5000 ନୁହେଁ, 5000 ପ୍ଲସ୍ ବିଶ୍ୱାସ ହେଲା। ତେଣୁ ମାଙ୍କ ସେ ବିଶ୍ୱାସ ଥିଲା ଯେ ଏଇଟା ମୋ ପାଖକୁ ଆସିଛି ମାନେ ଏତିକି ମା ଦେଇଛନ୍ତି, ତାପରେ ଏଇଟା ତାର ସିଏ ତା ବାଟରେ ଫ୍ଲୋ କରିକିରି ଆଉ ବାକି ମନିର ବ୍ୟବସ୍ଥା, ପଇସାର ବ୍ୟବସ୍ଥା କରିଦବ। ତେଣୁ ଆମର ଯଦି ବିଶ୍ୱାସ ଥିବ ସେ ଦ୍ଵାରା ବି ଆମେ ଅର୍ଥକୁ ଜୟ କରିପାରିବା। ଯଦି ମାଙ୍କ ଉପରେ ଆମେ ବିଶ୍ୱାସ ରଖିଥିବା ଯେ ତାଙ୍କ ପାଇଁ ଏ କାର୍ଯ୍ୟଟା ହଉଛି, ସିଏ ହିଁ ବ୍ୟବସ୍ଥା କରିବେ, ତେଣୁ ନିଶ୍ଚୟ ଅର୍ଥର ଫ୍ଲୋଟା ସେପଟେ ହବ, ମାଙ୍କ ପାଇଁ ଅର୍ଥ ଆସିବ ସେଠୁ। ତେଣୁ କାହିଁକି ଯେତେବେଳେ ଯଦି ପ୍ରକାଶ ଭାଇ ସେତେବେଳେ ଭାବିଥାନ୍ତେ କି ଉଦାର ଭାବିଥାନ୍ତେ ଟଙ୍କାଟାରେ ମୁଁ କଣ କରିବି, ପ୍ରକାଶ ଭାଇ ଭାବିଥାନ୍ତେ 5000 ଲକ୍ଷ ଲକ୍ଷ ଟଙ୍କା ଯୋଉଠି ଦରକାର ହବ, ଏ 5000 ଟଙ୍କାରେ ମୁଁ କଣ କରିବି ନା, ସେ ତାହେଲେ କେବେ ହେଇପାରିଥାନ୍ତେ କି, କାମଟା ସମ୍ଭବ ହେଇପାରିଥାନ୍ତେ କି? ସେଇ ମାଙ୍କ ଉପରେ ବିଶ୍ୱାସ ରଖିକି ସେ ଯୋଉ କଲେ, ତେଣୁ ଅର୍ଥଟା ପୁଣି ଫ୍ଲୋ ହବାକୁ ଲାଗିଲା। ଯଥାର୍ଥ ସାଧକର ଲକ୍ଷଣ ତାଙ୍କ ପାଖରେ ଥିଲା, କୌଣସି ଆସକ୍ତି ନଥିଲା ସେମାନଙ୍କର। ସେମାନେ ଚାହୁଁଥିଲେ କେବଳ ମାଙ୍କ କାମ, ମାଙ୍କ ପାଇଁ ବଞ୍ଚିବା। ତେଣୁ ଯେତେବେଳେ ମାଙ୍କ ପାଇଁ ବଞ୍ଚୁଥିଲେ, ମାଙ୍କ କାମ କରୁଥିଲେ, ଯାହା କରିବେ ମାଙ୍କ ପାଇଁ, ଯୋଉ ଅର୍ଥଟା ଆସିବ ପୁରା ମାଙ୍କ କାମରେ ହିଁ ପୁରା ଲାଗିବ। ତେଣୁ ସେ ଅର୍ଥଟା ସେଇଭଳି ଭାବରେ ଫ୍ଲୋ ହବାକୁ ଲାଗିଲା ସେମାନଙ୍କ ପାଖକୁ। ତାପରେ ଆଉ ଥରେ ସେମିତି ରବୀନ୍ଦ୍ରଜୀ ତାଙ୍କ ମାଙ୍କୁ ସେମିତି ଲେଖିଲେ, ମା ମତେ ଲଣ୍ଡ୍ରିର ବିଲ୍ ପେମେଣ୍ଟ କରିବାର ଅଛି, ଅର୍ଥ ବି ଏବେ ମୋ ପାଖରେ ଅଛି, କିନ୍ତୁ ବିଲ୍ ଆସିବାକୁ କିଛି ଟାଇମ ଲାଗିବ। ମୋର ରିଜନ କହୁଛି, ଯେହେତୁ ମୁଁ ଜାଣିଛି ମୋର ବିଲ୍ ପେମେଣ୍ଟ କରିବାର ଅଛି ନା, ପଇସାଟା ମୁଁ ତେଣୁ ପଇସାଟା ମୁଁ ରଖିଥାଏ, ଯଦି ମୁଁ ଆପଣଙ୍କୁ ଦେଇଦେବି ତେବେ ତାହା କୃପାକୁ ଚ୍ୟାଲେଞ୍ଜ କଲା ପରି ହବ। ମାନେ ଯଦି ଏବେ ମୁଁ ଜାଣିଛି ମୋର ବିଲ୍ ପେମେଣ୍ଟ କରିବାର ଅଛି, ମୋ ପାଖେ ଏବେ ପଇସାଟା ଅଛି, କିନ୍ତୁ ବିଲ୍ ଆସୁ ଆସୁ ଡେରି ହବ ଟିକେ, ତେଣୁ ଏବେ ଯଦି ପଇସାଟା ମୁଁ ଦେଇ ଦଉଛି, ସରେଣ୍ଡର କରିଦଉଛି, ମାନେ ପଇସାଟା ମାଙ୍କ ପାଖକୁ, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠା ହେଇଯିବ ମାଙ୍କ ଥ୍ରୁରେ, ତାହେଲେ ପରେ ଯଦି ମାନେ ପରେ ପଇସାଟା ଆସିବ କି ନାହିଁ, ତାମାନେ ମୁଁ କୃପାକୁ ଚ୍ୟାଲେଞ୍ଜ କଲି, ପୁଣି ମାଙ୍କ କୃପା ସେଠି ମାନେ ମା ପୁଣି ହଇରାଣ ହେବେ ତାଙ୍କ କୃପା ପଠେଇବାକୁ, ମାନେ ସେଇଭଳି ଭାବରେ ରବୀନ୍ଦ୍ରଜୀ କହୁଛନ୍ତି। ତେବେ ମୋର ଗୋଟେ କୃପାକୁ ଚ୍ୟାଲେଞ୍ଜ କଲା ପରି ଲାଗୁଛି। କିନ୍ତୁ ଆଉ ଗୋଟେ ପାର୍ଟ ତାଙ୍କର କହୁଛି, ବ୍ୟସ୍ତ ହେନି, ତୁ ଦେଇଦେ, ଯେତେବେଳେ ବିଲ୍ ଆସିବ ସେତେବେଳେ ଆହୁରି ଅଧିକ ଅର୍ଥ ବି ଆସିବ। କିନ୍ତୁ ଏଇ ଦିଟା ଯାକ ଯୋଉ ତାଙ୍କର ଆଇଡିଆ ବୁଝି ହଉଛି ତ, ମାନେ ଯଦି ବୁଝି ହଉନି ମତେ ପଚାରି ପାରିବେ ଆପଣ ଅନମ୍ୟୁଟ କରିକିରି ଟିକେ। ହଁ, ଯଦି ଦିଟା ଆଇଡିଆ ତାଙ୍କ ଭିତରକୁ ଆସୁଛି, ଦିଟା ଭାବ ଆସୁଛି। ଗୋଟେ ସାଇଡ ତାଙ୍କର କହୁଛି, ଗୋଟେ ପାର୍ଟ କହୁଛି ଯେ ତୁ ଏବେ ପଇସାଟା ଅଛି, ତୁ ଏବେ ରଖିଦେଇଥା, ପରେ ଆସିବ କି ନାଇଁ, ତୁ କଣ ମାଙ୍କ କୃପାକୁ ଚ୍ୟାଲେଞ୍ଜ କରୁଛୁ? ପରେ ହଁ ମା କୃପା କରିବେ, ପୁଣି ଆସିଯିବ ସେତେବେଳେ ନା, କୃପାକୁ ଚ୍ୟାଲେଞ୍ଜ କରନି, ତୁ ରଖିଦେଇଥା। ଆଉ ଗୋଟେ ପାର୍ଟ ତାଙ୍କୁ କହୁଛି ନା, ମୁଁ ଏବେ ମାଙ୍କ ପାଖେ ଯୋଉ ଦେଇଦେବି ଲଣ୍ଡ୍ରି ଯୋଉ ପଇସାଟା ଦେଇ ଦେଇଥିବି, ଯେତେବେଳେ ଦରକାର ତ ବିଲ୍ ଆସିଲା ବେଳକୁ ପୁଣି ଯେତେବେଳେ ମାନେ ଆହୁରି ବରଂ ଅଧିକ ଆସିବ, ଅର୍ଥ ବି ଆସିବ। କିନ୍ତୁ ଏ ଦିଟା ଯାକ ଆଇଡିଆ ଭିତରୁ ମୁଁ କେଉଁଥିରେ ବି ଷ୍ଟ୍ରଙ୍ଗ ନଥିଲି ବୋଲି ସେ କହୁଛନ୍ତି। କିଏ? ରବୀନ୍ଦ୍ରଜୀ କହୁଛନ୍ତି। ଏଇ ଯୋଉ ଏପରି କେସରେ ଡିସିଜନ ନେବା ପ୍ରପର we କଣ, ମୁଁ କେମିତି ଭାବରେ ଡିସିଜନ ନେଇପାରିବି? ମା କଣ କହିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, କାରଣ ବହୁତ ସମୟରେ ଆମେ ବି ଯେତେବେଳେ ଅର୍ଥ ଦବାକୁ ଚାହୁଁ ମାଙ୍କ ପାଇଁ, ସେତେବେଳେ ଏମିତି ସବୁ ସଜେସନ୍ସ ଗୁଡା ଆସେ, ଏବେ କରିବି ଯଦି, ଏବେ ଏମିତି ଏଇ ସବୁ କାମ କରିବାର ଅଛି, ଯଦି ଏମିତି ଅସୁବିଧା ହବ, ସବୁ ଆସେ। ତେଣୁ ମା ଲେଖିଲେ, once the mind has started working, it hampers the action of the grace, so it is better to keep the money. କହିଲେ ଥରେ ଯଦି ତୁ ମନରେ ବିଚାର ଆଣି ଦେଇଛୁ, ତାହେଲେ ଆରମ୍ଭ କରିଦେଇଛୁ, ତାହେଲେ ଦେଖିବୁ କୃପାର କାର୍ଯ୍ୟରେ ତୁ ସେଟା ବାଧା ସୃଷ୍ଟି କରିବ। ତେଣୁ ବେଟର ହବ ତୁମେ ସେହି ପଇସାଟା ବିଲ୍ ପେମେଣ୍ଟ ପାଇଁ ରଖିଥାଅ। କାରଣ ଯଦି ସେ ସ୍ପଣ୍ଟାନିୟସଲି ମାଙ୍କୁ ଦେଇ ଦେଇଥାନ୍ତେ, କୃପା ବି ସ୍ପଣ୍ଟାନିୟସଲି ସେଠି କାମ କରିଥାନ୍ତା ତାଙ୍କ ପାଖେ, ସେଠି ସେଇ ଠିକ ସମୟରେ କୃପା କାମ କରିଥାନ୍ତା ଏବଂ ପଇସା ଆସିଥାନ୍ତା। କିନ୍ତୁ ତାଙ୍କର ଯେହେତୁ ମାଇଣ୍ଡ ସେଠି ଇଣ୍ଟରଫିୟର କରିଗଲା ଯେ ଆଚ୍ଛା, ଯେତେବେଳେ ଭାବୁଛନ୍ତି ମାଙ୍କୁ ଦେଇଦେବି, ତାପରେ ଯେତେବେଳେ ଦରକାର ହବ ଆସିବ, କିନ୍ତୁ ଆଉ ଗୋଟେ ପାର୍ଟରେ ତାଙ୍କର ମାଇଣ୍ଡ ସାଙ୍ଗେ ସାଙ୍ଗେ ସେଠି କହିଦେଲା ଯେ ଯଦି ପରେ ନ ଆସିଲା, ମୁଁ ଗୋଟେ କଣ କୃପାକୁ ଚ୍ୟାଲେଞ୍ଜ କରୁଛି ନା କଣ, ହେଲା। ଯଦି ମାଇଣ୍ଡ ସେଠି ସାଙ୍ଗେ ସାଙ୍ଗେ ଯଦି ଇଣ୍ଟରଫିୟର କରିଦେଲା, ସେଇଠି ମାଇଣ୍ଡ ଥରେ ଇଣ୍ଟରଫିୟର କଲେ କୃପା ସେଠି କାମ କରିବା କଷ୍ଟକର ହେଇଯାଏ। ତେଣୁ କୃପାକୁ ସେଠି କୃପା ତାର କାର୍ଯ୍ୟ ମାନେ କୃପାର କାର୍ଯ୍ୟରେ ଏଟା ବୃଦ୍ଧା ଗୋଟେ ବାଧା ସୃଷ୍ଟି ହୁଏ। ତେଣୁ ବେଟର ହବ ତ ସେଥିପାଇଁ ସେ ମା କହିଲେ ତୁମେ ବରଂ ସେ ପଇସାଟା ରଖିଦିଅ, ଯେତେ ବିଲ୍ ପେମେଣ୍ଟ ପାଇଁ ସେତେବେଳେ ବିଲ୍ ପେମେଣ୍ଟ ବେଳକୁ ଦବ। ତେଣୁ ଆମେ ଯେଉଁଟାକୁ ପ୍ରାକ୍ଟିକାଲ ବୋଲି କହୁଛେ, ତାହା ହେଲା କେବଳ ଆମର ମନର ବିଚାର, ଯାହା କୃପାକୁ କାମ କରିବାକୁ ଛାଡେନି। ତେଣୁ ଆମକୁ କାମ କଣ ହେଲା, ଗୋଟେ ହେଲା ବିଶ୍ୱାସ, ମାଙ୍କର କୃପା ପ୍ରତି ବିଶ୍ୱାସ, ମାଙ୍କ ଉପରେ ବିଶ୍ୱାସ ଯେ ଆମେ ଏ ଧନ ନିଶ୍ଚୟ ଆସିବ। ଆଉ ଆମ ନିଜ ଭିତରେ ଯେମିତି ଆମେ ଷ୍ଟ୍ରଙ୍ଗ ହେଇଥିବା, କୌଣସି ପ୍ରକାର ଆଟାଚମେଣ୍ଟ ନଥିବ ଏବଂ ଯୋଉ ଅର୍ଥଟା ଆସିବ ଆମେ ଡାଇରେକ୍ଟଲି ମାଙ୍କ ପାଇଁ ଖର୍ଚ୍ଚ କରୁଥିବା। ଆଉ କୌଣସି ମା ତା ଆଗରୁ କୁହାହେଇଛି ସେଟା ଯୋଉ ପଇସାଟା ଯୋଉଥିପାଇଁ ଆସୁଛି ତ କେବେ ବି ଅନ୍ୟ ପର୍ପଜରେ ଖର୍ଚ୍ଚ କରିବନି। ଅନ୍ୟ ପର୍ପଜରେ ମାନେ ଏବେ ଧର ମାଙ୍କୁ କିଏ ଗୋଟେ ମାଙ୍କ ପାଇଁ ପଇସାଟା ଦେଇଛି, ସେଟା ମୁଁ ଭାବିବି ଏବେ ମୋର ଟିକେ ଏଇଟା ଦରକାର ଅଛି, ମୁଁ ଖର୍ଚ୍ଚ କରିଦେଇଥିଲି, ତାପରେ ଦେଖିବା ପୁଣି ଟାଇମ ଆସିଲା ବେଳକୁ ଯେତେବେଳେ ସେ କାମ ହବ ଦେବିନି କି, ହେଲା। ବହୁତ ଡେଞ୍ଜରସ୍ ସେଇ ଜିନିଷ ଗୁଡାକ, ବହୁତ ଡେଞ୍ଜରସ୍ ନା। ତେଣୁ ସେଥିପାଇଁ ଆମକୁ ବହୁତ ସାବଧାନ ହବାକୁ ପଡିବ, ଆମକୁ ନିଜକୁ ଷ୍ଟ୍ରଙ୍ଗ ରହିବାକୁ ପଡିବ। ଯୋଉ ଅର୍ଥ ଆସୁଛି ଭଗବାନଙ୍କ ପାଇଁ, ସେଟା କେବଳ ଭଗବାନଙ୍କ ପାଇଁ ହିଁ ବ୍ୟବହାର କରିବେ। ତେଣୁ ତାପରେ ନିଜ ଏଇ ଅର୍ଥ ପ୍ରତି ଆଦୌ ଆସକ୍ତି ନଥିବ, ଆସକ୍ତି ମୁକ୍ତ ଥିବ, ତାହେଲେ କଣ ହବ, ପଇସା ଅର୍ଥଟା ତୁମ ଆଡକୁ ଫ୍ଲୋ ହେଇକିରି ଆସିବ ପୁରା ମାଙ୍କ କାମ ପାଇଁ। ତେଣୁ ଏଇଠି ହେଲା, କିନ୍ତୁ ଏହା ପୂର୍ବରୁ ପ୍ରଥମେ ଦରକାର ହେଲା ମାଙ୍କ ନିମିତ୍ତ ଧନକୁ ଜୟ କରି ନେଇ ଆସିବ। ତେଣୁ ଏଇଟା ଗୋଟେ ଆମେ ହେଲା କେମିତି ଭାବରେ ଆମେ ଜୟ କରିବା, ଆମେ କୋଉ ପ୍ରକାର ଆମର ରହିଥିଲା ଆଟିଚ୍ୟୁଡ, ଆମେ କୋଉ ପ୍ରକାର ଆମେ ମନୋଭାବ ରହିଥିବ, ତାହେଲେ ଯାଇ ଅର୍ଥଟା ଆମ ପାଖକୁ ଆସିବ, ଜୟ କରି ଆଣିବାକୁ ସମ୍ଭବ ହେଇପାରିବ। ଆଉ ଜୟ କରିବାର ସାମର୍ଥ୍ୟ ସେଇମାନଙ୍କର ସକଳ ଅପେକ୍ଷା ଅଧିକ ଯେଉଁମାନଙ୍କ ପ୍ରକୃତି ମଧ୍ୟରେ ଏହି ଅଂଶଟି ସବଳ, ଉଦାର, ଅହଙ୍କାର ନିର୍ମୁକ୍ତ, ଦାବି ଶୂନ୍ୟ, ନିଃଶେଷରେ ନିଃସଙ୍କୋଚରେ ସମର୍ପିତ। ତେଣୁ ଯେଉଁମାନଙ୍କର ପ୍ରକୃତି ମଧ୍ୟରେ ଅଂଶଟି ସବଳ, ମାନେ ସେଟା ଏତେ ତୁମ ଭିତରେ ମାନେ ପ୍ରକୃତି ଭିତରେ ଆମର ଯୋଉ ନେଚରଟା ଏତେ ଷ୍ଟ୍ରଙ୍ଗ ଥିବ ଯେ ଉଦାର ଥିବ, ସବଳ ଉଦାର ଥିବ, ଜେନେରସ୍ ମାନେ ଦବାକୁ କୁଣ୍ଠାବୋଧ ଆଦୌ ନଥିବ, କୌଣସି ପ୍ରକାର ଅହଙ୍କାର ନିର୍ମୁକ୍ତ, ଆଦୌ ସେଥିରେ କୌଣସି ପ୍ରକାର ଆମେ ଇଗୋ ମାନେ କୌଣସି ପ୍ରକାର ନଥିବ ଯେ ମୁଁ ଏଇଟା ଦେଇଦେବି। ଯେତେବେଳେ ଭାବୁଛି ମୁଁ ଏତେ ଦେଇଦେଲି, ମାନେ ସବୁ ଗୋଟେ ଗୋଟେ ଥର ଆସେ, ଯେତେବେଳେ ଦେଲା ବେଳକୁ ସାଙ୍ଗେ ସାଙ୍ଗେ ଆସିଯାଏ, ଇଗୋଟା ଆସିଯିବ ଯେ ମୁଁ ଦେଲି, ମୁଁ କଲି, ମୁଁ ନ ଦେଇଥିଲେ କେମିତି ସେ କାମଟା ହେଇଥାନ୍ତା। ଏଗୁଡା ସେଇଟା ବି ବହୁତ ଡେଞ୍ଜରସ୍। ତୁମେ ଯେତେବେଳେ ଆମେ ଦେଇକିରି ଏଇ ପ୍ରକାର ଭାବଟା ପୋଷଣ କରୁଛୁ, ମାନେ କେତେବେଳେ କୋଉଠୁ ନା କୋଉଠୁ ଟିକେ ସବକନସିୟସଲି ବି ସେଟା ବେଳେ ବେଳେ ରହିଯାଏ। ତେଣୁ ସେଠି ବି ଆମକୁ ଦେଖିବାକୁ ପଡିବ, ସେଇଥିରୁ ବି ସେ ଦବାନି। ତେଣୁ ଯଦି ଯୋଉ ଏଇ ପାର୍ଟି ଯଦି ଆମର ସବଳ, ଉଦାର, ଅହଙ୍କାର ନିର୍ମୁକ୍ତ ହେଇଥିବ ଓ ଦାବି ଶୂନ୍ୟ, ମାନେ ଦେଇକିରି କିଛି ଗୋଟେ ପଇସା ଦେଲି ମାନେ ମୁଁ ଦେଇଛି ମାନେ ଏଇଭଳି ଭାବରେ ବ୍ୟବହାର ହବା ଦରକାର ସେ ଥିବ, ନହେଲେ ଏଟା ଦେଇଛି ମାନେ ରିଟର୍ଣ୍ଣରେ କିଛି ପାଇବାର ଆଶାଟା ବି ରହିଥିବ। ଏଇ ଦିଟା ଯାକ ଯେମିତି ଆଦୌ ନଥିବ, ପୁରା ଦାବି ଶୂନ୍ୟ ଥିବ, ଦବ ପୁରା ଓପନ ହାର୍ଟେଡଲି ଆନନ୍ଦ ସହ ସ୍ପଣ୍ଟାନିୟସଲି ଦବା ଭାବଟା ତୁମର ଆସୁଥିବ, ଆମର ଆସିବା ଦରକାର। ଏବଂ ନିଃଶେଷରେ ନିଃସଙ୍କୋଚରେ ସମର୍ପିତ, ଆମେ ପୁରା ଯେତେବେଳେ ଭଗବାନଙ୍କ ପ୍ରତି ପୁରା ସମର୍ପିତ ହେଇ ରହିଥିବା, ଆମ ତୁମର ଯାହା ଅଛି ବାସ୍ ତୁମ କିଛି ତାଙ୍କ ପାଇଁ ସବୁ କରୁଥିବା। ତେଣୁ ସବୁ କିଛି ଆମ ନିଜକୁ ଏବଂ ଆମର ଯାହା କିଛି ଅଛି ସବୁ ଆମେ ତାଙ୍କୁ ସମର୍ପଣ କରିକିରି ଯଦି ଆମେ କାର୍ଯ୍ୟ କରୁ, ଆମେ ମାନେ ତାହା କରିପାରିବା, ତାହେଲେ ଏହିପରି ଯଦି ଆମ ଭିତରଟା ଗଢା ହେଇଥିବ, ତାହେଲେ ଏହିପରି ଯୋଉମାନଙ୍କର ଭିତରଟା ପୁରା ଗଢି ହେଇଯାଇଥିବ, ସେମାନଙ୍କ ପାଇଁ କଣ ହୁଏ, ସେମାନେ ହଁ ସେଇମାନଙ୍କର ହିଁ ଅର୍ଥ ଜୟ କରିବା ସାମର୍ଥ୍ୟ ସେମାନଙ୍କର ସମସ୍ତଙ୍କ ଅପେକ୍ଷା ଅଧିକ। ତେଣୁ କଣ କଣ ରହିଲା ଆମର ସର୍ତ୍ତ, କଣ କଣ ରହିଲା, କେମିତି ହବା ଉଚିତ, ଯେଉଁ ଏଇ ଅଂଶଟି ଆମର ରହିଥିବ ସବୁବେଳେ ଆମେ ଷ୍ଟ୍ରଙ୍ଗ, କୌଣସି ପ୍ରକାର ଦୁର୍ବଳ ହେଇ ପଡିବାନି। ଅର୍ଥକୁ ଦେଖିକିରି ଆମେ କେତେବେଳେ ଦୁର୍ବଳ ହେଇ ପଡିବାନି। ଆମର ଜେନେରସିଟି ରହିବ, ଉଦାର ରହିଥିବା, ଅହଙ୍କାର ନିର୍ମୁକ୍ତ ରହିଥିବା, ଦାବି ଶୂନ୍ୟ ଥିବା ଏବଂ ନିଃଶେଷରେ ଆମେ ନିଃସଙ୍କୋଚରେ ସମର୍ପିତ ଥିବା ଭଗବାନଙ୍କ ପାଖରେ, ତାହେଲେ ସେଇମାନେ ହବେ ଯେଉଁମାନେ ଶକ୍ତିର ବିଶୁଦ୍ଧ ବୀର୍ଯ୍ୟମାନ ଯନ୍ତ୍ର। ତେଣୁ ସେମାନେ ହିଁ ଭଗବାନଙ୍କର ଗୋଟେ ବିଶୁଦ୍ଧ ମାନେ ପିଓର ଆଉ ବୀର୍ଯ୍ୟମାନ ଯନ୍ତ୍ର ହେଇପାରିବ। ଏଇଟା ହେଲା ଆଜି ମାନେ ଏତିକି ଆମର ଏବେ ସରିଲା। ଯୋଉଠି ଯଦି କିଛି ଇଏ ଡାଉଟ ରହିଥିବ, ଆମେ ନିଜର ବି ସେତେବେଳେ ଦରକାର ଅଛି, ଆମ ନିଜର ପର୍ସନାଲ ୟୁଜ ପାଇଁ ଦରକାର ଅଛି। ଡେଫିନେଟଲି ଫାର୍ଷ୍ଟ ପ୍ରାୟୋରିଟିଟା ସ୍ପଣ୍ଟାନିୟସଲି ଯଦି ମାଙ୍କ ପାଇଁ ହେଇଯାଏ, ତାହେଲେ ସେଇଟା ମାନେ ସେଇଟା ହବା ଉଚିତ। କିନ୍ତୁ ଆମେ କଣ, ଯେମିତି ରବୀନ୍ଦ୍ରଜୀଙ୍କର ଇଏଟା ମୁଁ ଏକ୍ସାମ୍ପଲଟା ଦେଲି, ସିଏ ଜାଣୁଛନ୍ତି ସେଠି ଯେ ମାନେ ଏଇଟା ମୁଁ ଦେଇଦେଲେ ହବ, ପରେ ଯେତେବେଳେ ଆବଶ୍ୟକ ଥିବ ନିଶ୍ଚୟ ଆସିବ ନା, କିନ୍ତୁ ତାଙ୍କର ପୁଣି ମାଇଣ୍ଡ ସେଠି ଇଣ୍ଟରଫିୟର କରୁଛି ଯେ ଯଦି ନ ଆସିଲା ସେତେବେଳେ ପୁଣି ମାନେ ମାଙ୍କ ଉପରେ ପୁଣି ମତେ ନିର୍ଭର କରି ଇଏ କରିବାକୁ ପଡିବ, ସେ ଯୋଉ ମାଇଣ୍ଡ ଇଣ୍ଟରଫିୟର କରୁଛି। ସେମିତି ଆମର ଯେତେବେଳେ ମାଙ୍କ ପାଇଁ ଫାର୍ଷ୍ଟ ପ୍ରାୟୋରିଟିଟା ରହିବ, ସେ ମାନେ ଏଇଟା ପୁରା ମା କହୁଛନ୍ତି ଫାର୍ଷ୍ଟ ପ୍ରାୟୋରିଟି ହଉଛି ମାଙ୍କ କାମ ପାଇଁ, ତାପରେ ନେକ୍ସଟ ରହିଲା ଆମ ନିଜର ଏଇଟା ଯାହା ନିହାତି ଦରକାର ଥିବ। ଆଉ ଯଦି ମାଙ୍କ କାମର ବି ଦିଟା ଇଏ ୟୁଜ କରିବେ କି ସେଇଟା ମାନେ କୋଉ କାମଟା ପାଇଁ, ମାଙ୍କ କାମ ବି ତ ବିଭିନ୍ନ ଜାଗାରେ ଚାଲିଛି, ବିଭିନ୍ନ ପ୍ରକାର ଚାଲିଛି, ସେଇଥିରେ ବି ଯଦି ଆମର କିଛି ଆସୁଛି, ସେଇଠି ବି ଆମେ ଯଦି କନସିୟସ ରହିକି ଆମେ ଟିକେ ମାଙ୍କୁ ଜଣାଉଥିବା, ତା ଭିତରେ ବି ଗୋଟେ ସ୍ପଣ୍ଟାନିୟସଲି ସେଇ ଜିନିଷଟା ମାନେ ବାଟ ଦିଶିଯିବ କଣଟା କରିବାକୁ ହବ। ଡିଭାଇନ will ଜାଣିବାକୁ ହେଲେ ଆମକୁ ସିନସିୟର ହବାକୁ ପଡିବ, ଆମକୁ କନସିୟସ ହବାକୁ ପଡିବ। କାରଣ ଯେତେବେଳେ ଡିଭାଇନ will ଆସିଯାଏ ବା ଆମକୁ ଯେତେବେଳେ ଜାଣିବା ପାଇଁ ବି ସେ ସୁଯୋଗ ଦେଇଥାନ୍ତି, ଆମେ ବେଳେ ବେଳେ ଆଖି ବୁଜି ଦେଇଥାଉ। ଆମେ ପ୍ରେୟାର କରିଥାଉ, ମା ଆମେ ତୁମ ଇଚ୍ଛାଟା ଜାଣିବାକୁ ଚାହୁଁଛୁ, ତୁମେ କଣ ତୁମ ଇଚ୍ଛାଟା ଆମକୁ ଜଣା, କିନ୍ତୁ ଯେତେବେଳେ ସେ ଇଚ୍ଛାଟା ଜାଣିବା ଇଏ ଆସେ, ଆମେ ସେତେବେଳେ ବେଳେ ବେଳେ କନସିୟସ ନଥାଉ। ତେଣୁ ଆମକୁ ବହୁତ ଭିଜିଲାଣ୍ଟ ରହିବାକୁ ପଡିବ, ଆୱେର କନସିୟସ ରହିବାକୁ ପଡିବ ଏବଂ ସବୁବେଳେ ଆସ୍ପାୟାର କରୁଥିବା, ଆମେ ଯଦି କନେକ୍ଟେଡ ହେଇ ରହୁଥିବା, ସେ କୋଉ ନା କୋଉ ମାଧ୍ୟମରେ ଆମକୁ ବାଟଟା ଦେଖେଇ ଦେବେ, ତେଣୁ ଆମକୁ କୋଉଭଳି ଭାବରେ ଅର୍ଥଟାକୁ ବିନିଯୋଗ କରିବାକୁ ହେବ। କିନ୍ତୁ ଏଇଟା ଆମେ ସତ ମନେ ରଖିବା, ପ୍ରାୟୋରିଟିଟା ସବୁବେଳେ ରହିବ ନିଜ କାମ ଆଉ ମାଙ୍କ କାମ। ଯଦି ଆମେ ନିଜେ ବା ଆମ ରିଲେଟିଭସ କି ଆମ ପିଲା ଛୁଆଙ୍କ ପାଇଁ ଅପେକ୍ଷା ଯଦି ମାଙ୍କ କାମରେ କାମ ଆସିଗଲା ସାମ୍ନାକୁ, ପ୍ରାୟୋରିଟିଟା ଆମେ ନିଶ୍ଚୟ ଦେବା ମାଙ୍କ କାମ ପାଇଁ।
ମେରୀ ଅପାଙ୍କୁ ଅନେକ ଅନେକ କୃତଜ୍ଞତା। ଖୁବ୍ ସୁନ୍ଦର ଭାବରେ ମା ବହିର ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ଭାଗକୁ ବୋଧଗମ୍ୟ ଭାଷାରେ ଆମ ପାଖରେ ଉପସ୍ଥାପନ କଲେ। ଆମର ଅର୍ଥ ପ୍ରତି କିଭଳି ମନୋଭାବ ରହିବା ଉଚିତ, ଅର୍ଥ ପ୍ରତି କିଭଳି ଭାବରେ ଆମର ଦୁର୍ବଳତା ରହିବ ନାହିଁ, ଅର୍ଥ ପ୍ରତି ଆସକ୍ତ ରହିବା ନାହିଁ, ବିଭିନ୍ନ ଉଦାହରଣ ମାଧ୍ୟମରେ ଆମମାନଙ୍କୁ ବୁଝାଇଲେ। ଆଶା କରେ ଏହି ଆଲୋଚନା ମାଙ୍କ କାର୍ଯ୍ୟଧାରାରେ ଆଗେଇ ନେବାରେ ନିଶ୍ଚୟ ସହାୟତା ପ୍ରଦାନ କରିବ। ଆଜିର ଏହି ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ମୋ ତରଫରୁ ତଥା ବୌଦ୍ଧ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ସମବେତ ଧ୍ୟାନ ସହ ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା। ବନ୍ଦେ ମାତରମ୍। ଗୌରବ।